କରୁଛନ୍ତି, ସେତେବେଳେ ଗୁଜରାଟର ସବୁଠୁ ବଡ଼ ବିଜନେସ୍ ପେଣ୍ଠସ୍ଥଳୀ ହେଉଛି ସୁରଟ। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ସୁରଟରେ ଓଡ଼ିଆ ଲୋକଙ୍କ ସଂଖ୍ୟା କେତେ ଅଛି। ଓଡ଼ିଆ ଲୋକମାନେ ସୁରଟରେ କାମ କରିବାକୁ ଆସନ୍ତି। ସୁରଟ ହେଉଛି ଓଡ଼ିଆ ଲୋକଙ୍କର ଗୋଟେ ପ୍ରକାର ପେଣ୍ଠସ୍ଥଳୀ, ବ୍ୟବସାୟ କେନ୍ଦ୍ର। ଅନେକ ଲୋକ ଅନେକ ପ୍ରକାରର କାମ କରନ୍ତି। କିଏ ଅଟୋ ଚଲାଉଛି, କିଏ ଫ୍ୟାକ୍ଟ୍ରିରେ କାମ କରୁଛି, କିଏ ଦୋକାନରେ କାମ କରୁଛି। ଅନେକ ଲୋକ ଅନେକ କାମ କରୁଛନ୍ତି। ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ଗଞ୍ଜାମ, କେନ୍ଦ୍ରାପଡ଼ାରୁ ଅନେକ ଲୋକ, ଅନେକ ଜିଲ୍ଲାରୁ, କେଉଁଝରରୁ ଅନେକ ଲୋକ ଆସିକି ଗୁଜରାଟରେ ସୁରଟରେ ଆସିକି କୁଆଡ଼େ ଦାଦନ ଖଟୁଛନ୍ତି ବୋଲି ପ୍ରଚାର ମଧ୍ୟ ହେଉଛି। କିନ୍ତୁ ସୁରଟରେ ଓଡ଼ିଆ ଲୋକଙ୍କର ସ୍ଥିତି କ'ଣ ଅଛି? ଓଡ଼ିଆ ଲୋକ କେମିତି ଜୀବନଯାପନ କରୁଛନ୍ତି? ରୋଜଗାର ତାଙ୍କୁ କେମିତି ମିଳୁଛି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ସହିତ ଆମେ ଜାଣିବା ବର୍ତ୍ତମାନ ନିର୍ବାଚନରେ ମାହୋଲ କେମିତି ଅଛି, କାହାର ପଲ୍ଲା କୋଉଭଳି ଭାବେ ଭାରି ଅଛି। ଆପଣ ଦେଖୁଛନ୍ତି ଦୁଇ ଜଣ ଯୁବକ ଅଛନ୍ତି ଯେଉଁମାନେ ଅଟୋ ଚଲାଉଛନ୍ତି। ସେମାନେ ମଧ୍ୟ ଓଡ଼ିଆ ବୋଲି ଏବେ ଏବେ କହୁଥିଲେ। କ'ଣ ନା?
ବିକାଶ କୁମାର ଲେଙ୍କା।
ବିକାଶ କୁମାର ଲେଙ୍କା, କୋଉଠୁ ଆସୁଛୁ?
ଭଞ୍ଜନଗରରୁ।
ଭଞ୍ଜନଗରରୁ। ଯାହା ମୁଁ ପ୍ରଥମରୁ କହୁଥିଲି ଆପଣଙ୍କୁ ଯେ ଗଞ୍ଜାମ ହେଉଛି, ବିଶେଷ ଭାବେ ଗଞ୍ଜାମ ଜିଲ୍ଲାରୁ ଅଧିକ ଲୋକ ସୁରଟକୁ ଆସୁଛନ୍ତି, ସୁରଟରେ କାମ କରୁଛନ୍ତି ଏବଂ ପରିବାର ପ୍ରତିପୋଷଣ କରୁଛନ୍ତି। ଏ ବାବୁଙ୍କ ହେଉଛନ୍ତି ଲେଙ୍କା। ଇଏ ଏ ଅଟୋ କରିଛନ୍ତି। ଇଏ ଅଟୋ ତ ଆପଣ? ହଁ, ଏ ଅଟୋ ପ୍ରତିଦିନ ଅଟୋ ଠିକଠାକ?
ଠିକଠାକ କେଉଁଦିନ ଯେଉଁଦିନ ହେବା କଥା ହେଉଛି। ଏବେ ତ ମାନ୍ଦି ଚାଲିଛି, ସେଇ ସକାଶେ ପଇସା ଟିକେ ହେଉନାହିଁ। କେଉଁଦିନ 1000 ବି ହେଇଯାଉଛି, କେଉଁଦିନ 200 ବି ହେଉଛି, କେଉଁଦିନ କିଛି ବି ହେଉନି।
ଏ କ'ଣ ପାଇଁ ଚିନ୍ତା କଲ ଯେ ନାଇଁ, ଓଡ଼ିଶା ଛାଡ଼ିକି ଆସିକି ସୁରଟରେ ଅଟୋ ଚଲେଇବା?
ଓଡ଼ିଶାରେ କୌଣସି ସୁବିଧା ହେଇନାହିଁ। ଓଡ଼ିଶାରେ ସରକାର ବି ଅଛନ୍ତି, କିନ୍ତୁ ଓଡ଼ିଶାରେ ଯଦି ସରକାର ଓଡ଼ିଶାରେ ଯଦି କିଛି କମ୍ପାନୀ ଖୋଲିଥାନ୍ତେ, ତାହେଲେ ଓଡ଼ିଶା ଲୋକ ସୁରତ ବି ଆସିନଥାନ୍ତେ। କାହିଁକିନା ସୁରତରେ ସବୁ କିଛି ରହିଲା। ସୁରତରେ କମେଇଲେ, ସୁରତରେ ଖାଇବାକୁ ରହିଲା, ସୁରତରେ ଘର ବି ମିଳିଲା, ସବୁ କିଛି ସରକାର ଏଠିର ଭଲ ସାହାଯ୍ୟ କରିଛନ୍ତି। ଆଉ ଓଡ଼ିଶାରେ ଯଦି ଏ ସାହାଯ୍ୟଟା ମିଳିଥାନ୍ତା, ତାହେଲେ ଓଡ଼ିଶା ଲୋକ କାହିଁକି ସୁରତ ଆସିଥାନ୍ତେ?
କିନ୍ତୁ ଓଡ଼ିଶାରେ ବହୁ ବାହାର ଲୋକ, ବିହାର, ଝାଡ଼ଖଣ୍ଡର ଲୋକ ଆସିକି ଅଟୋ ଚଲାଉଛନ୍ତି, ସେମାନଙ୍କର ରୋଜଗାର ଠିକଠାକ ହେଉଛି, କିନ୍ତୁ
ଏଇଠି ଆମେ ପିଲାଦିନଠୁ ଏଇଠି ରହିଗଲୁଣି। ଏଇଠିର ମାମଲା କ'ଣ ଏଇଠି ଆମେ ଜାଣିଛୁ। ଓଡ଼ିଶାରେ ଯଦି ରହିଥାନ୍ତୁ, ତାହେଲେ ଓଡ଼ିଶାରେ ବି ଆମେ କିଛିଟା କିଛି ଜାଣିଥାନ୍ତୁ। ଓଡ଼ିଶାରେ ବାପା ତ ଏଇଠି ଆସିକି ରହିଲେ, ତାହେଲେ ଆମେ ବି ଏଇଠି ରହିବାକୁ ପଡ଼ୁଛି।
ଆଚ୍ଛା, ଏବେ କେତେ ଜଣ ଅଛନ୍ତି ପରିବାରରେ?
ଆମ ପରିବାରରେ ସମସ୍ତେ 5-6 ଜଣ ଅଛୁ।
6 ଜଣ ଅଛନ୍ତି। 6 ଜଣ ସବୁ କ'ଣ କରୁଛନ୍ତି?
ସବୁ କାମ କରୁଛନ୍ତି।
କୋଉ କୋଉ କାମ ସବୁ କରୁଛନ୍ତି?
ବାପା ଟିଏଫ୍ କାମ କରୁଛନ୍ତି, ମମି ବି ଏଇ ଡାକା କଟିଂ ଲାଇନ୍ ଯାଉଛି, ଭଉଣୀ ଗୋଟେ ମନି ଟ୍ରାନ୍ସଫର ବ୍ୟାଙ୍କ ଅଛନ୍ତି, ଆଉ ମୁଁ ଏଇ ଅଟୋ ଚଲାଉଛି। ଆଉ
ଅଟୋରୁ ସବୁ ପରିବାର ପ୍ରତିପୋଷଣ ହେଉଛି ନା ସମସ୍ତେ ରୋଜଗାର କରୁଛନ୍ତି?
ସମସ୍ତେ ରୋଜଗାର ରହୁଛି।
ଆଚ୍ଛା, ଗାଁରେ ଘର କଲଣି?
ଗାଁରେ ଘର ନାହିଁ।
ନାଇଁ, ଜାଗା?
ଜାଗା ଅଛି।
ଜାଗା ଅଛି। ଗାଁରେ ଘର କେବେ ହବ?
ହବ, ଯେବେ ଯିବୁ ଗାଁକୁ ଗଲେ ସେବେ ହବ। ଗାଁକୁ ତ ଯାଇନୁ, ଗାଁକୁ ଗଲେ ହିଁ ହବ।
ନାଇଁ, ଗାଁରେ ଦରକାର ନାହିଁ ଘର?
ଗାଁ ତ ଦରକାର, କିନ୍ତୁ ଗାଁକୁ ବର୍ଷକୁ 2 ବର୍ଷକୁ ଖାଲି କାମ ପଲେଇ ଯିବା କଥା, ଆଉ କିଛି ନାହିଁ।
ଆଚ୍ଛା, ଏବେ ନିର୍ବାଚନ ସମୟ, କ'ଣ ସବୁ ମାହୋଲ ଅଛି, କ'ଣ ଦେଖୁଛ?
ନିର୍ବାଚନ ମଣ୍ଡଳରେ ତ ମାନେ ଭୋଟ ଇଲେକ୍ସନ ଖାଲି ଓଡ଼ିଶାରେ ଆମେ ଭୋଟ ଦେବାକୁ ଯାଉଛୁ।
ଆଚ୍ଛା, ଏଠି ଭୋଟ ନାହିଁ? ହଁ।
ଭୋଟର ଆଇଡି।
ଭୋଟ ସମୟରେ ଏଠୁ ଓଡ଼ିଶା ପଳାଅ, ନିଜେ ନିଜେ ଯାଆନ୍ତି ନା ମାନେ କୋଉ?
ନିଜେ ଆମ ଗାଁରେ ଯିଏ ଆମେ ଯିଏ ଡକେଇବା ସେ ଯିବା ବାଧ୍ୟ।
ସେ ସବୁ ଟିକେଟ ଖର୍ଚ୍ଚ ଦେବେ?
ହଁ, ଟିକେଟ ଖର୍ଚ୍ଚ ଦେବେ।
ହଁ?
ହଁ।
ଭୋଟ ଦେଇକି ପୁଣି ପଳେଇ ଆସିବେ?
ପୁଣି ପଳେଇ ଆସୁ।
ହଁ, କିନ୍ତୁ ଓଡ଼ିଶା ସରକାର ସବୁ ଯୋଉ ଯୋଜନା କରୁଛନ୍ତି, ସେ ଯୋଜନା ପୁଣି ପାଉଛନ୍ତି ନା ନାହିଁ?
ପାଉଛନ୍ତି।
ହଁ?
ପାଉଛନ୍ତି, କିନ୍ତୁ ଆମେ ଓଡ଼ିଶାରେ ଥିଲେ ହିଁ ଆମକୁ ମିଳୁଛି। ଆଉ ଯଦି ଗାଁରେ ଥିବେ, ଗାଁରେ କୌଣସି ବି ଭାଇ ବନ୍ଧୁ କିଏ ଥିବ ଭିତରେ, ତାହେଲେ ତାଙ୍କେ ସାହାଯ୍ୟ କିଛି କରିଦେଉଛନ୍ତି।
ସାହାଯ୍ୟ କିଛି କରିଦେଉଛନ୍ତି। ଇଏ ହେଉଛି ଲେଙ୍କାଙ୍କର ଅଟୋ। ଦେଖନ୍ତୁ, ଇଏ କ'ଣ ଲେଖା ହେଇଛି?
ଶିବାନୀ।
ଶିବାନୀ। ଇଏ ଉପରେ?
ପରେ ସେଇଟା ଆମ ଭାଇ ଲେଖିଛି।
ଭାଇ ଲେଖିଦେଇଛନ୍ତି। ହଁ, ଆଚ୍ଛା, ଆଜି କେତେ ରୋଜଗାର ହେଲା?
ଆଜି ଟଙ୍କା 400 ଟଙ୍କାଟେ ହେଇଛି।
400 ଟଙ୍କାଟେ ହେଇଛି। ହଁ, ସନ୍ଧ୍ୟା ସୁଦ୍ଧା 1000 ହେଇଯିବ ତ?
ହଁ।
ହଁ, ଏଇଠି କେତେ ଲୋକ ରହୁଛନ୍ତି ଓଡ଼ିଆ ଲୋକ?
ଏଠି ବି ପ୍ରାୟ ବହୁତ ଲୋକ ଅଛନ୍ତି। ଏଇଟା ଆମର ଓଡ଼ିଶା ଲୋକଙ୍କ ଯୋଗୁଁ ହିଁ ମନ୍ଦିରଟା ବହୁତ ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛି।
ଆଚ୍ଛା, ସବୁ ଓଡ଼ିଆ ଲୋକ ଭଲରେ ଅଛନ୍ତି ତ?
ଓଡ଼ିଆ ଲୋକ କିଏ ଭଲରେ ଅଛନ୍ତି, କିଏ ଖରାପରେ ଅଛନ୍ତି ବି, ସେଇଟା ବି ଜାଣିବନି।
ଆଚ୍ଛା, ଯେଉଁମାନଙ୍କ ଦେହ ଯଦି ଖରାପ ହେଇଯିବ, ସରକାର ତରଫ କିଛି ମିଳୁଛି?
ହଁ, ସେମିତି କିଛି ଏଠି ନାହିଁ।
ନାଇଁ?
ନା।
ହଇରାଣ ହେଉଛନ୍ତି?
ହଇରାଣ ହେଉଛନ୍ତି।
ଆଉ ମୁଁ ଶୁଣିଲି 24 ଘଣ୍ଟା, 12 ଘଣ୍ଟା କୁଆଡ଼େ ଏଠି ଖଟିବାକୁ ପଡୁଛି?
ହଁ, 12 ଘଣ୍ଟା।
ହଁ? 8 ଘଣ୍ଟା ନୁହଁ?
8 ଘଣ୍ଟା ନୁହଁ।
12 ଘଣ୍ଟାରେ କେତେ ଜଣଙ୍କର ଗୋଟେ ଲୋକର ମଜୁରୀ ମିଳୁଛି?
ଏମିତି 600 700 ଟଙ୍କା, ମିନିମମ୍ 700 ଯାଏଁ ଅଛି 12 ଘଣ୍ଟାରେ, 700ରୁ ଅଧିକ ନୁହେଁ।
ଓଡ଼ିଶାରେ ତ ତାଠୁ ଅଧିକ 8 ଘଣ୍ଟା ସମୟରେ, କିନ୍ତୁ ସୁରଟରେ ଏତେ କଷ୍ଟ କରିବାକୁ କ'ଣ ପାଇଁ ପଡୁଛି?
ସେଇଟା ତ ଜାଣେ ନା।
କହିପାରିବେ? ହଁ, ବାପା ରହିଲେ, ଆମେ ଯିବା, ଆସ ନା ବେପାର ଅଛି?
ନାଇଁ।
ହଁ?
ଅଛି, ବେପାର ଅଛି।
ବେପାର ଅଛି, ଠିକ, thank you. ଆପଣ ଦେଖୁଛନ୍ତି ଏଠି ଓଡିଆ ଭାଇଙ୍କର ଦୋକାନ ମଧ୍ୟ ଅଛି। ଏଠି ଓଡ଼ିଶାର ଅନେକ ଲୋକ ବସିଛନ୍ତି, କଥା ହବା। ଭାଇ, ଓଡିଆ ନା?
ଆଜ୍ଞା, ଓଡିଆ।
ହଁ, କ'ଣ ନା ଆପଣ?
ହଁ?
କ'ଣ ନା ଆପଣଙ୍କର?
ଭାସ୍କର ପ୍ରଧାନ, ଭାସ୍କର ପ୍ରଧାନ।
ଭାସ୍କର ପ୍ରଧାନ। ପ୍ରଧାନ ବାବୁ, କୋଉଠୁ ଆସୁଛନ୍ତି ଆପଣ?
ଓଡ଼ିଶାରୁ।
ଓଡ଼ିଶାର କୋଉ ଜାଗା?
ଓଡ଼ିଶା ଆମର ଇଏ ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ତାରାତାରିଣୀ ଜାଣିବେ ଆପଣ, ତାରାତାରିଣୀ।
ତାରାତାରିଣୀ।
ହଁ।
ଆଚ୍ଛା, ଏବେ ତ ମାଙ୍କର ମନ୍ଦିର ପୁରା ବହୁତ ସୁନ୍ଦର ହେଇଯାଇଛି।
ହଁ।
ଦର୍ଶନ କଲେଣି?
ହଁ।
ହଁ?
ଆମେ ସବୁ ରହୁଛୁ ଏଇଠି ଆଜ୍ଞା।
ଆଚ୍ଛା, କେବେ ଯାଇଥିଲେ ଗାଁକୁ?
ଗାଁ ଏବେ ଯାଇଥିଲି 1 ତାରିଖରେ।
1 ତାରିଖରେ ଏବେ ଆସିଛନ୍ତି?
ହଁ।
ହଁ, କ'ଣ କରନ୍ତି ଏଠି?
ଏଠି ମସିନ୍ ଚଲାଉଛୁ।
କୋଉ ମେସିନ୍?
ଏଇ ଛଞ୍ଚା ମସିନ୍, ଛଞ୍ଚା ମସିନ୍ ଚଲାଉଛୁ।
ଛଞ୍ଚା ମେସିନ୍। କେତେ ରୋଜଗାର ହେଇଯାଉଛି ଡେଲି?
ଆଜ୍ଞା, ଦିନକୁ 500, 600। ବୁଢ଼ା ଲୋକ କେତେ କମ।
କେତେ ସମୟ ଖଟିବାକୁ ପଡୁଛି?
12 ଘଣ୍ଟା ଖଟିବାକୁ ପଡୁଛି।
12 ଘଣ୍ଟା ଖଟିବାକୁ ପଡୁଛି, କିନ୍ତୁ ଓଡ଼ିଶାରେ ତ 8 ଘଣ୍ଟା।
ଏଇଠି 12 ଘଣ୍ଟା ଆଜ୍ଞା।
କିନ୍ତୁ କାହିଁକି ଏଠି ଆପଣ ଏଠି?
ହେଲେ ଆଗରୁ ତ 12 ଘଣ୍ଟା ଗୁଡ଼ା ଖଟୁଛୁ, ଆଉ କ'ଣ କରୁ?
ନାଇଁ, ଓଡ଼ିଶା ଛାଡ଼ିକି ଏଠି କାହିଁ ଆସିଛନ୍ତି?
ଓଡ଼ିଶା ତ ପଇସା ମିଳୁନି, ଆଉ କ'ଣ କରୁ?
କ'ଣ ପଇସା ମିଳୁନି? କାମ ମିଳୁନି?
କାମ ମିଳୁନି।
ହଁ?
କାମ ମିଳୁନି।
କାମ ମିଳୁନି। ଆଉ ସରକାର ତ ସବୁ ଦଉଛନ୍ତି, ସବୁ ଯୋଜନା ଦଉଛନ୍ତି, ଚାଉଳ ଦଉଛନ୍ତି।
ଦଉଛି, ସରକାର ଚାଉଳ ଦଉଛି, ସବୁ ଦଉଛି।
ହଁ।
ମାସକୁ 10 ଦିନ କାମ, 15 ଦିନ କାମ କ'ଣ ପୋଷେଇବା ଫ୍ୟାମିଲି?
ଆଚ୍ଛା, କାମ ମିଳୁନି।
କାମ ମିଳୁନି।
ହଁ, ଗାଁରେ ଘର କଲେଣି?
ହଁ।
ଏଠି କେତେ ବର୍ଷ ହେଲାଣି ଆସିଲେଣି?
ଏଠି 1980ରୁ ଅଛୁ।
1980ରୁ। ରୋଜଗାର ଠିକ ଠାକ, ମାନେ ମତଲବ ଯାହା ରୋଜଗାର କରୁଛନ୍ତି ଗାଁରେ
ଗାଁରେ ଅଧିକ ହଉଛି।
ଗାଁଠୁ ଅଧିକ ହଉଛି?
ହଁ।
ହଁ?
ହଁ।
ଏଠି ଘର କଲେଣି ନା ନାଇଁ?
ହଁ।
ହଁ?
ଏଠି ବି ଘର କରିଛୁ।
କିଏ, ମାନେ ସରକାର ଦେଇଛନ୍ତି ନା ନିଜେ ଜାଗା କିଣିକି କରିଛନ୍ତି?
ନିଜେ ଜାଗା କିଣି ଅଛୁ।
ଆଚ୍ଛା, ଆଉ ପିଲା ଛୁଆ କେତେ ଜଣ ଆପଣଙ୍କର?
ପିଲା ଛୁଆ 5 ଜଣ।
5 ଜଣ। କଣ କରୁଛନ୍ତି ସବୁ?
ସବୁ ଗାଁରେ ପାଠ ପଢୁଛନ୍ତି।
ଗାଁରେ ସବୁ ପଢୁଛନ୍ତି। ଆପଣ ଏକୁଟିଆ ଏଠି?
ହଁ।
ହଁ?
ବାବୁ ପୁଅ ଅଛୁ, ବାବୁ ପୁଅ ଅଛୁ।
ବାପ ପୁଅ?
ପୁଅର ମୋର ଅଛୁ।
ଆଉ ମ୍ୟାଡାମ?
ଗାଁରେ।
ମ୍ୟାଡାମ ଗାଁରେ ରଖିଦେଇଛନ୍ତି?
ହଁ।
ହଁ? କାହିଁ ସେମାନେ ଆସିପାରିବେନି ଏଠି?
ନା, ସେମାନେ ସବୁ ଗାଁରେ ବିଲବାର କାମ, କଟ ପଡ଼ିଆ ଖାଇବା କଥା ଆଉ।
ଆଚ୍ଛା, ଆଣିଲେ ପୋଷେଇବନି?
ଆଣିଲେ ପୋଷେଇବନି। ଘର ଭଡ଼ା ଆଜ୍ଞା 3500, 4000 କେତେ ଭରିବୁ? ଲାଇଟ୍ ବିଲ୍ ଅଲଗା। ଲାଇଟ୍ ବିଲ୍ 500, 1000, 3500, 4000 ଘର ଭଡ଼ା।
ଆଉ ଏବେ କେତେ ଲୋକ ସବୁ, ମାନେ ଏବେ ଯୋଉ ନିର୍ବାଚନ ହଉଛି, କୋଉ କ'ଣ କ'ଣ ସବୁ ନେତା କହୁଛନ୍ତି?
ଯେ ଯାହା ମୁଣା ପଡ଼ିଲା ଆଜ୍ଞା, ତା ମୁଣାରେ ଆଜ୍ଞା।
ଆଚ୍ଛା।
ସବୁ ଗଦେଇ କହୁଛି, ଯାହା ମୁଣା ତାର ଆଜ୍ଞା, କିଏ କାହାକୁ ଦେଖିବାକୁ ନାହିଁ।
ନାଇଁ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦିଙ୍କ ଭିତରେ କ'ଣ ଫରକ? ବିଜେପି ବିଜେଡି ଭିତରେ କ'ଣ ଫରକ?
ଆଜ୍ଞା, ଆମକୁ ତ କାହିଁ କିଏ ଦେଇନି, ଆମେ କ'ଣ ବୋଲି କହୁ? କୋଉ ମୋଦି କ'ଣ, କୋଉ ନବୀନ ପଟ୍ଟନାୟକ କ'ଣ, ଆମକୁ ତ କିଏ ଦେବା ଜାଣିନୁ। ଏଇଟା ଲକଡାଉନ ତ ଆମକୁ ଚାଉଳ ବସାଇ କିଏ ଦେଇନି।
ଆଚ୍ଛା।
ଆଉ ଏ ନେତାଗିରି କରୁଛି, ଆମକୁ ଚାଉଳ ବସାଇ ମିଳୁନି, ଆମେ କ'ଣ ବୋଲି କାହାକୁ କହୁ?
ବିଜେପି କହୁଛି ଆମେ ସବୁ ରାସନ ଦେଇଛୁ ସବୁ।
କାହିଁ ଆମକୁ କିଛି ମିଳିଲା? ପଚାରନ୍ତୁ ବିଜେପି।
ମିଳିନି ନା?
ଚାଉଳ ଆଜ୍ଞା ମିଳୁଛି, 2 କେଜି ଚାଉଳ ମିଳୁନି ଆଉ।
ଓଡ଼ିଶାରେ ମିଳିଥିଲା?
ଓଡ଼ିଶା ମିଳିଛି, ଓଡ଼ିଶା ଏବେ ମଧ୍ୟ ମିଳୁଛି।
ଏବେ ବି ମିଳୁଛି?
ଏବେ ବି ମିଳୁଛି।
କିନ୍ତୁ ଏଠି ମିଳୁନି?
ଏଇଠି ମିଳୁନି।
ଆଚ୍ଛା, ଆଉ କହୁଛନ୍ତି ସବୁଠୁ ଭଲ ହଉଛି ଗୁଜୁରାଟ।
କାହିଁ କିଛି ମିଳୁନି ଆମର ଏଇଟା। ଏବେ 1980 ସାଲରୁ ଅଛି ଯେ ଆଜି ପାଇଁ ମିଳିବାକୁ ନାହିଁ। ଆଉ କୋଉ ନେତା କହୁଛି ଆମକୁ ଚାଉଳ ମିଳୁଛି କହୁଛି, କୋଉ ନେତା କହୁଛି?
କିଏ କାହାର ଭଲ ହବ?
କିଏ କାହାର କହୁଛି, କିଛି କାହାକୁ କହି ହଉନି କିଛି ହେଲେ। ଏଠି ତ କେବେ କଂଗ୍ରେସ ଆଜ୍ଞା ଆସୁନାହିଁ। ଆମେ କଂଗ୍ରେସ ସବୁବେଳେ ଟେକୁଛୁ, କଂଗ୍ରେସ ଆସୁନି, ଆମେ କ'ଣ କରୁ?
ଆଉ ଆମ ଆଦମୀ ପାର୍ଟି?
ଆମ ଆଦମୀ ପାର୍ଟି ଏବେ ନୂଆ ଆସିଛନ୍ତି, କ'ଣ ହବ ଦେଖ।
ହବ କିଛି?
କ'ଣ ଯାହା କିଛି ହବ ଆଉ।
ଯାହା କିଛି ହବ। କ'ଣ ନା ଆପଣ?
ରାମକୃଷ୍ଣ ନାୟକ।
ରାମକୃଷ୍ଣ ଦଳାଇ?
ନାୟକ।
ନାୟକ। କୋଉଠି ଘର ଆପଣଙ୍କର?
ମଧୁପଲ୍ଲୀ।
ମଧୁପଲ୍ଲୀ ମାନେ ଗଞ୍ଜାମ?
ଗଞ୍ଜାମ।
ହଁ?
ଗଞ୍ଜାମ।
ଆଉ ଇଏ ହଉଛି ଆପଣଙ୍କ ଦୋକାନ?
ହଁ।
ଦିଟା ଦୋକାନ ନା ଗୋଟେ?
ଗୋଟେ।
ଗୋଟିଏ। ସେ ଦୋକାନ କାହାର?
ମୋର ଆଜ୍ଞା, ଜଣେ ଗୋଟେ ଦୋକାନ।
ଆପଣ ଗୋଟେ ଦୋକାନ? ହଁ? ବେପାର ସବୁ ଠିକ ଠାକ ହଉଛି ନା?
ଏମିତିଆ ଚାଲିଛି ଆଉ ଲକଡାଉନ ଏତେ କେତେ ବେପାର ଶୀଘ୍ର
ଲକଡାଉନ ତ ସରିଗଲାଣି, ଏବେ ତ ସବୁବେଳେ ଖୋଲା ନା?
ଏବେ ଲୋକ ଅଛନ୍ତି, ଲୋକ ପଳେଇଲେଣି ସବୁ ଓଡ଼ିଶା।
ଆଚ୍ଛା।
କାମ ଧନ୍ଦା ଚାଲିଲେ ତ ରହିବେ, କାମ ବନ୍ଦ ଅଛି ହେଲେ ରହିବେ କ'ଣ ସାର୍, ପଳେଇବେ।
ବେପାର ଭଲ ଚାଲିନି?
ଏବେ ବେପାର ପୁରା ମାନ୍ଦା।
ଆଉ ଏଠି ଘର ଦ୍ୱାର କିଛି କଲେଣି?
ଆଉ ଟିକେ ଟିକେ ଘର ଅଛି।
ଘର ଆପଣ ନିଜର? ହଁ? ଜାଗା କିଣିକି କରିଛନ୍ତି ନା ସରକାର ଦେଇଛନ୍ତି?
କିଣିକିରି କରୁଛୁ, କିଏ ଦବ ପୁଣି? ରାଇସନ କାର୍ଡ଼ ମିଳୁନି, ପୁଣି ଚାଉଳ ଦେବେ।
ଆଉ ସମସ୍ତେ କହୁଛନ୍ତି ମୋଦି ସରକାର, ବିଜେପି ସରକାର ଓଡିଆ ଲୋକଙ୍କୁ ଘର ଦେଇଛନ୍ତି।
ଆମର ଓଡ଼ିଶା ସରକାର ଆଇକି ତ କିଛି ନାହିଁ, କିଛି ନାହିଁ, କିଏ କିଛି ନାହିଁ ନା। ଓଡ଼ିଶା ସରକାର କ'ଣ କରୁଛି? ଆଜି ପର୍ଯ୍ୟନ୍ତ ଗାଁରେ ରାସନ କାର୍ଡ଼ ହଉନି କି ଏଇଠି ହଉନି, ଆଉ କ'ଣ ହବ ଆମର?
ଆଚ୍ଛା, ଭୋଟ ଦେବା ପାଇଁ କୋଉଠି ଯାଉଛନ୍ତି? ଏଠି ଦଉଛନ୍ତି ନା ସେଠି?
ଏଠି ଦଉଛୁ, ଗାଁରେ ଦଉଛୁ।
ଏଠି ବି ଦଉଛନ୍ତି?
ହଁ, ଏଠି ବି ଦଉଛୁ, ଗାଁରେ ବି ଦଉଛୁ।
ଆଚ୍ଛା।
ଦିଟି ଯାକ କନେକ୍ସନ।
ଓଡ଼ିଶାର ଭୋଟର, ଗୁଜୁରାଟର ଭୋଟର ବି?
ହଁ, ଦିଟି ଯାକ।
ଦିଟା।
ଦିଟି ଯାକ।
ଭୋଟ ତ ଦଉଛନ୍ତି, କିନ୍ତୁ ଆପଣଙ୍କୁ
ମିଳିବନି। କିଛି ମିଳିବ?
କିଛି ମିଳୁନି।
ଗଭର୍ଣ୍ଣମେଣ୍ଟରେ କିଛି ମିଳିବାନି, ଲକଡାଉନରେ କିଛି ମିଳିଲେ ଏବେ ମିଳିବ କି?
ଏଇଟା ସରକାର ବିଲକୁଲ ମିଳିବା ନାହିଁ ଆଜ୍ଞା।
ଆଚ୍ଛା,
ଏ ମହଲାରେ କିଛି ମିଳିବନି, କୋଉଠି ମିଳୁଥିବ କ'ଣ କେଜାଣି, ଏଇଠି ମିଳିବନି କିଛି।
ଏତେ କିଛି ମିଳିନି ଆଉ
ଆଉ ଏଠି ତ ଯାହା ହଉଛି ଖାଇବା ପାର୍ଟି ଅଛନ୍ତି, ଆଉ ଯାହାକୁ ପଚାରୁଥିଲେ ତ ମୁହଁ ପୋଛିଦେ ସାବୁ କରିବେ ଆଉ କ'ଣ
କିଛି ମିଳି ଚାଉଳ କେଜି ଲକଡାଉନ ଚାଉଳ କେଜି ମିଳିନି, ଆଉ କ'ଣ ମିଳିବା ତ କହୁ କୋଉ ନେତା କହୁଛି କହୁ
ମିଳିବ ବୋଲେ କ'ଣ ମିଳିବ?
ଲକଡାଉନରେ ଚାଉଳ ବି ମିଳିନି, କ୍ଷୋଭ ପ୍ରକାଶ କରୁଛନ୍ତି।
ଏବେ ଯୋଉ ରାସନ କାର୍ଡ କରିବାକୁ ଆଇଥିଲେ, ଲୋକ ପାଇଁ କରିବା ପାଇଁ ଆଇଥିଲେ ନା ଲୋକ ତମେ ମନା କଲେ ତାଙ୍କେ ପଳେଇବାକୁ ଆଇଥିଲେ?
ହଁ, ଆଚ୍ଛା,
ତାଙ୍କେ ଓଡ଼ିଶାରୁ ଯୋଉ ଆଇଥିଲେ ଲୋକଙ୍କର ଦୁଃଖ ବୁଝିବାକୁ ଆଉଛନ୍ତି ନା ଆଙ୍କେ ତମେ ମନା କରିଦେଲେ ତମ ଇଚ୍ଛାରେ ତାଙ୍କେ ପଳେଇବେ?
ଆପଣ ୟା ଭିତରେ ରହୁଛନ୍ତି?
ହଁ,
ଚାଲନ୍ତୁ ଆମେ ଦେଖିବା ଆପଣ କେମିତି ରହୁଛନ୍ତି, ଘର କେମିତି ସବୁ ରହୁଛନ୍ତି, କେମିତି ଓଡିଆ ଲୋକ ରହୁଛନ୍ତି।
ଘର ଦେଖେଇ ଦିଅ, ଦେଖେଇ ଦିଅ,
ସାରା ଓଡ଼ିଶା ଆଜି ଦେଖିବା ପାଇଁ ଚାହୁଁଛି ଯେ ଓଡ଼ିଶାର ଲୋକମାନେ ଗୁଜରାଟରେ, ସୁରଟରେ କେମିତି ରହୁଛନ୍ତି।
ଦେଖେଇ ଦିଅ। ଏଠି ଲୋକମାନଙ୍କୁ ଯାହାକୁ ବଡ଼ ଲୋକ କରିବାକୁ ଯାଉଛ, ଯାହାକୁ ବଡ଼ ଲୋକ କରିବାକୁ ଯାଉଛ, ଗରିବର ଲୁଟିକିରି ଖାଇବା ପାଇଁ ଯାଉଛ ନା ଆଉ କ'ଣ କରିବାକୁ ଆଉଛନ୍ତି?
ମୁଁ ଆପଣ ହଁ, ଆଚ୍ଛା,
ଗରିବକୁ ଲୁଟିବେ, ଗରିବକୁ ଭିତରେ ଭରି କରିବେ, କେସ୍ରୁ ଆଣିବେ, 10,000 ଦେ, 20,000 ଦେ, ଏ ପଟୁଆର ଚାଲିବ ତମମାନଙ୍କର।
ଏମିତି ହଇରାଣ ହଉଛନ୍ତି।
ଏଠି ରାଜନୀତି ଚଲେଇଛ ଏଠି, ଆଉ ଏ ରାଜନୀତି ନା କ'ଣ?
ଆଚ୍ଛା, ଆପଣ ହଇରାଣ ହଉଛନ୍ତି,
ହଇରାଣ ହଉନୁ, ଯାହା ହଇରାଣ କରୁଛନ୍ତି ନା ତମେ ଜାଣିଲେ ଛାଡ଼ି ଦେଇକି ପଳେଇବ, ରହିପାରିବନି ଜାଣିଛ ନା।
ମନ ଦୁଃଖ କରୁଛନ୍ତି ଆପଣ,
ମନ ଦୁଃଖ କରିବନି। ତମେ ଯେତେବେଳେ ବଡ଼ ଲୋକ ହଉଛ, ତମେ ଯେତେବେଳେ ଏ କର୍ମ କରୁଛ, ଆଉ ତମେ ଦେଖି କହିବ କାହାକୁ?
କଷ୍ଟ ହଉଛି।
କଷ୍ଟ ଲାଗିବନି ତମେ ଦେଖି? ତମ ଯେତେବେଳେ ତମେ ଖାଉଛ ଜଣେ ଅନେଇକି ରହୁଛି, କଷ୍ଟ ଲାଗିବନି ତମେ ଦେଖି? ଆଉ ଓଡ଼ିଶାରେ ରହିକିରି କ'ଣ ଲାଭ? କି ସରକାର ହେଲେ କି ହେଲେ ନହେଲେ କାହାର ଦରକାର?
ଏଇଠି ଲାଭ ହଉଛି, ଏଠି ବି
ଲାଭ କ'ଣ? ଯୋଉଠି ହେଲେ ଖଟିକିରି ଖାଇବା କଥା, କୋଉଠି କିଛି ନାହିଁ।
ଓଡ଼ିଶାରେ କଣ ଖଟିକି ଖାଇହେବନି?
ଓଡ଼ିଶାରେ କିଛି ମିଳିବନି ଏତିକି ହେଲେ, ଏତିକି ଯୋଉ କରୁଛ ପିଲା ପୋଷି ପାରିବନି।
ଓଡ଼ିଶାରେ ଦୋକାନ ଚାଲିବନି?
ଦୋକାନ ଚାଲିବନି, ରାସନ କାର୍ଡ଼ ହଉନି ହେଲେ ଦୋକାନ କ'ଣ ଚାଲିବ? ବୁଢ଼ା ହେଲାଣି ଯେତେବେଳେ ତ 40-50 ବର୍ଷ ହେଲାଣି, ଯେତେବେଳେ ରାସନ କାର୍ଡ଼ ହଉନି ତମର, ଆଉ କ'ଣ ଚାଲିବ ହେଲେ କ'ଣ ଚାଲିବ?
ଆପଣ ସେ ଅଞ୍ଚଳର ନେତାଙ୍କୁ କେବେ କହିନାହାନ୍ତି ଯେ କାହିଁ?
ଯିଏ ତ ସରପଞ୍ଚ ସିଏ ତ ହଁ କରିବା ହଁ କରିବା ତ ଆଉ
ମୁଁ ଶୁଣୁଥିଲି ଯେ ଭୋଟ ସମୟରେ ଆପଣଙ୍କୁ କୁଆଡ଼େ ଟିକେଟ ଦେଇକି ନେଇଯାଆନ୍ତି ନେତା, ଆପଣ ଭୋଟ ଦେଇକି ଆସନ୍ତି।
ନା। ଭୋଟ ଦେଇକି ଆମେ ଥିଲେ ଦେଇ ଦେଉଛୁ ସେଇଠି, ଏଠି ଥିଲେ ଏଇଠି ଦେଉଛୁ, ସେଠି ଥିଲେ ସେଇଠି ଦେଉଛୁ, ଯୋଉଠି ଥିଲେ ସେଇଠି ଦେଇ ଦେଉଛୁ। ତାହିଁରେ କ'ଣ ଭୋଟ କାହାର ବନ୍ଦ କରିବାକୁ କିଛି କ'ଣ
ଆଚ୍ଛା, ଇଏ ଝିଅ? ହଁ, ପାଠ ପଢୁଛି? ହଁ, ପାଠ ପଢୁଛ?
ହଁ।
କଣ ପାଠ ପଢୁଛ?
ଓଡିଆ, ଇଂଲିଶ।
ବଡ଼ ପାଟିରେ କହୁନୁ, ବଡ଼ ପାଟିରେ କହ, ସ୍କୁଲ ଯାଏ କହୁନୁ, ସବୁ କହିପାରୁନୁ, କହିବୁ।
ହଁ ହଁ, କଣ କୋଉଠି ପାଠ ପଢୁଛ?
ସଂସ୍କାର ବିଦ୍ୟା ଭବନ।
ସଂସ୍କାର ବିଦ୍ୟା ଭବନ। ଓଡିଆ ପାଠ ପଢା ହଉଛି ନା ହିନ୍ଦୀ
ଓଡିଆ, ହିନ୍ଦୀ ସବୁ ପଢା ହଉଛି।
ହିନ୍ଦୀ, ଇଂଲିଶ, ଓଡ଼ିଆ, ଗୁଜୁରାତି ସବୁ ଯା, ସବୁ ଯା।
ପଢା ହଉଛି? ଭଲ ପଢା ହଉଛି?
ହଁ।
ହଁ, କଣ ସବୁ ପାଠ ଜାଣିଛ? ରାଇମ୍ସ ଜାଣିଛ? ହଁ, ରାଇମ୍ସ କହିଲ,
କହୁନୁ,
କୁହ।
ଆସୁନି।
ହସୁଛୁ କ'ଣ? ଯୋଉଟା ଅଛି ସେଇଟା କହ, ଯୋଉଟା ହେତୁ ସେଇଟା କହ।
ହଁ, କୋଉ କ୍ଲାସରେ ପଢୁଛ?
2।
ଦୁଇ
2ରେ। ଓଇ ଗୋଟେ ରାଇମ୍ସ କହିଦିଅ,
କହିଦେ, କହିଦେ, ଯୋଉଟା ଆଉଛି ସେଇଟା କହୁନୁ।
ଯୋଉଟା ବି 1।
କୋଉଟା ହେଲେ ମନେ ପଡୁନି କିରେ ତୋର? ମନେ ପଡୁନି?
ହଁ, ଓକେ, ଠିକ ହେ, ତମେ ଚିନ୍ତା କର, ମୁଁ ଫେରିଲେ କଥା ହବା। ହଁ, ଇଏ ହେଉଛି ଓଡିଆ ବସ୍ତି, ଯୋଉଠି ଓଡିଆ ଭାଇମାନେ ଗଞ୍ଜାମରୁ ଆସୁଛନ୍ତି। ଆଉ କୋଉ କୋଉ ଜାଗାରୁ ସବୁ ଆସୁଛନ୍ତି?
ଆଜ୍ଞା। ସବୁ ଯାକ ଗଞ୍ଜାମରୁ ବହୁତ ଆମର ବଡ଼ ଅଛନ୍ତି, ବହୁତ ବହୁତ ଗଞ୍ଜାମରୁ
ବେଶୀ ଗଞ୍ଜାମରୁ। ହଁ, ଆଚ୍ଛା, ବହୁତ ଗଞ୍ଜାମରୁ ଆସୁଛନ୍ତି। ଇଏ ଆପଣ ଦେଖିପାରୁଛନ୍ତି, ଇଏ ପୁରା ଓଡିଆ ଲୋକମାନେ ରହୁଛନ୍ତି ଏଠି। କୋଉ ଭାଇନାଙ୍କ ଘର?
ସବୁ ଝୋପଡ଼ି ପଡ଼ା ସବୁ ଅଛନ୍ତି।
ଆଚ୍ଛା, ଇଏ ବି ଓଡିଆ?
ହଁ ହଁ,
ହଁ, ଆସୁନାହାନ୍ତି। ଆଚ୍ଛା, ଇଏ କଣ କାମ କରୁଛନ୍ତି ଏଠି?
ଏଇ ଭୀମ ବସରା କାମ କରୁଛନ୍ତି।
ଏସବୁ ନିଜେ ନିଜେ ଘର କରିଛନ୍ତି?
ହଁ ହଁ, ଆଉ କ'ଣ କରିବୁ, ଏତିକି ଘରେ ରହି ଚଳିବା ବାଧ୍ୟ ହଉଛି।
ହଁ, ଆଚ୍ଛା, ଏଇଟା ଓଡିଆ?
ହଁ,
ହଁ, ଆଚ୍ଛା, କଣ କରୁଛନ୍ତି ଏଠି? କଣ କାମ କରୁଛନ୍ତି?
ଏଇ ଭୀମ ବସରା କାମ କରୁଛନ୍ତି।
କାମ ମସିନ୍ କାମ କରୁଛୁ ଆଉ।
ମେସିନ କାମ।
ହଁ।
ଏଇଟା ଭଡାରେ ନା?
ଆମେ ଭଡ଼ା ରହୁଛୁ।
କେତେ ଭଡା ଦଉଛନ୍ତି?
ଭଡ଼ା 1500 ଦେଉଛୁ ଆଉ।
1500। କେତେ ଜଣ ରହୁଛନ୍ତି ଗୋଟେ
3 ଜଣ ରହୁଛୁ ଆଉ।
ଏଠି? ଶୋଉଛନ୍ତି? କିଚେନ ବି ଅଛି?
ହଁ, ଏଇଟା ଖାଲି ଧୁଆ ସଜଡ଼ା କରିବା ପାଇଁ ଅଛି।
ଏଇଟା କିଚେନ ନା ରହୁଛନ୍ତି ବି ଏଠି?
ଏଠି ରହୁଛୁ ବା।
କିଚେନ୍ ଆଉ ରୁମ୍ ଗୋଟେ ଆଜ୍ଞା।
ମୁଁ ପୁରା ରୁମକୁ ଦେଖା ଯେ କେମିତି ଓଡିଆ ଭାଇମାନେ ଏଠି କାମ କରୁଛନ୍ତି ଆଉ ଭଡ଼ାରେ ରହୁଛନ୍ତି। ଏବଂ ଭଡ଼ା ଘର ଆପଣ ଦେଖନ୍ତୁ, 1500 ଟଙ୍କା ହେଉଛି ଭଡ଼ା ଘର। ଏଠି କିଚେନ ବି ଅଛି, ବେଡ୍ ନାହିଁ, ଆଉ ଏଠି ନିଜେ ସେ ଶୋଉଛନ୍ତି ଏବଂ ସକାଳୁ କାମକୁ ବାହାରି ଯାଉଛନ୍ତି। କେତେ ରୋଜଗାର ହେଉଛି ପ୍ରତିଦିନ?
500 ଏମିତି କାମ ହେଉଛି ଆଉ।
500 ଟଙ୍କା।
ହଁ।
କେତେ ଘଣ୍ଟା କାମ କରିବାକୁ ପଡୁଛି?
ଦିନ ଯାକ କାମ କରିବାକୁ ପଡୁଛି ଆଉ।
ଦିନ ଯାକ ମାନେ କେତେ ଘଣ୍ଟା?
12 ଘଣ୍ଟା କାମ ଆଉ।
12 ଘଣ୍ଟା, 7ରୁ 7,
12 ଘଣ୍ଟା। 7ରୁ 7 କାମ କରୁଛନ୍ତି? ହଁ,
7ଟା ଗଲେ 7ଟା ବେଳେ ଆସୁଛି।
ଏତେ ପରିଶ୍ରମ କରିବାକୁ ପଡୁଛି।
ଆଉ କ'ଣ, ଏଇଟା ଏମିତିଆ ପରିଶ୍ରମ କାମ ଆଉ ଏମିତି ଆଉ।
କରିବାକୁ ପଡୁଛି, ଆଉ କ'ଣ ପରିସ୍ଥିତି ଖରାପ, କରିବାକୁ ପଡ଼ିବ।
ଆଜି ଆପଣ ଦେଖନ୍ତୁ କେତେ କଷ୍ଟ କରିବାକୁ ପଡୁଛି ଓଡିଆ ଲୋକମାନଙ୍କୁ ସୁରଟରେ।
ଖାଇବା ବି ବଢ଼ା ହେଇକି ଅଛି, ଏପର୍ଯ୍ୟନ୍ତ ଖାଇନାହାନ୍ତି?
ଖାଇଥିଲୁ ସକାଳେ, ଆଉ ଏତେ ଭାତ ବଳକା ଅଛି, ଜଣଙ୍କର ଦେଇଥିଲେ।
ଆଚ୍ଛା, ଇଏ ରାତିରେ ଖିଆ ହବ? ହଁ, ଆଜି କ'ଣ ସବୁ ଆଇଟମ୍ ହେଇଥିଲା?
ଆଉ କଣ ଭାତ, ଡାଲି, ଭଜା କରାଯାଉଛି ସକାଳ ଓଳି ଆଉ।
ଆଚ୍ଛା, ସକାଳେ, ତାପରେ ରାତିରେ ଆସିଲେ ରୋଷେଇ କରୁଛ?
ରାତିରେ ରୋଷେଇ ହଉଛି ଆଉ।
ହଁ, କେତେବେଳେ ଶୋଇ ପଡୁଛ?
ଶୋଇଲା ବେଳକୁ ଖାଇ ପିଇ 10ଟା 10:30 ଏମିତି ହଉଛି ଆଉ।
10ଟାରେ, ପୁଣି ସକାଳ
ସକାଳୁ ଉଠି 6ଟା ରାତିରେ ରୋଷେଇ ବାସ କରି କାମକୁ ଯାଉଛୁ ଆଉ।
6ଟାରେ ଉଠିକି
5:30 6ଟା ବେଳକୁ ଉଠିବାକୁ ପଡୁଛି ଆଉ।
ଆଚ୍ଛା, କାମ କରି 7ଟାରେ ବାହାରିଯିବ। କୋଉ କମ୍ପାନୀରେ କାମ କରୁଛ?
ମାନେ ଏ ଭିତରେ ସବୁ ମସିନ କମ୍ପାନୀ ମାନେ ଅଛି, ଛଞ୍ଚା ମସିନ ଭିତରେ।
ମସିନ୍ ଯାହା ଅଛି ସବୁ।
ଆଚ୍ଛା, ମସିନରେ। ଆପଣଙ୍କ ଘର କୋଉଠି?
ଆମର ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ନା?
ଭଗବାନ ରେଡ୍ଡି।
ଭଗବାନ ରେଡ୍ଡି। କ'ଣ ସେଇ ମେସିନ୍ କାମ?
ହଁ।
ଦି ଜଣ ଏଇଠି ରହୁଛନ୍ତି?
ଆଉ ତିନି ଜଣ, ତିନିଟା ପିଲା ରହୁଛି।
ତିନି ଜଣ ଏଇଠି ରହୁଛନ୍ତି?
ଆଉ ଗୋଟେ ପିଲାଟା ହଁ, ଆଉ କଣ କରିବା ଆଜ୍ଞା,
ହଁ, ଏ ଗୋଟିଏ ରୁମ୍ ଆପଣ ଦେଖନ୍ତୁ, ଇଏ କେତେ ସ୍କୋୟାର ଫୁଟ ହବ?
ଆଡଜଷ୍ଟ ହେଇ ରହୁଛୁ ଆଉ।
1, 2, 3, 3.5 ସ୍କୋୟାର ଫୁଟ। ଇଏ 4 ସ୍କୋୟାର ଫୁଟ ହବ। ଏ 4 ସ୍କୋୟାର ଫୁଟ ଭିତରେ କେତେ ସ୍କୋୟାର ଫୁଟ ହବ? ଇଏ 10 ହବ ନା 8?
8 10 ହବ।
8 10, 8ରେ 4। ଏତିକି ଘର ଭିତରେ 3 ଜଣ ଓଡିଆ ଭାଇ ରହୁଛନ୍ତି, ରୋଷେଇ କରୁଛନ୍ତି, ସକାଳ 5ଟାରେ ଉଠୁଛନ୍ତି, କାମକୁ ଚାଲି ଯାଉଛନ୍ତି, ଆଉ ଦିନ ତମାମ 12 ଘଣ୍ଟା କାମ କଲା ପରେ 500 ଟଙ୍କା ମିଳୁଛି। ଚିନ୍ତା କରନ୍ତୁ, ଯେଉଁମାନେ ସୁରଟରେ ଖୁବ୍ ଖୁସିରେ ଅଛନ୍ତି ବୋଲି ଓଡିଆ ଭାଇମାନେ କହୁଛନ୍ତି, ପ୍ରଚାର କରୁଛନ୍ତି, ବାସ୍ତବରେ ଓଡିଆ ଭାଇମାନେ କେତେ କଷ୍ଟ କରୁଛନ୍ତି, ବିଶେଷ ଭାବେ ଗଞ୍ଜାମ ଜିଲ୍ଲାର। ଇଏ ହେଉଛି ତାର ବାସ୍ତବ ଚିତ୍ର, ଯାହା ଯୋଉଥିପାଇଁ ଅନେକ ଭାଇମାନେ କ୍ଷୋଭ ପ୍ରକାଶ କରୁଛନ୍ତି, କଷ୍ଟ ହେଉଛି, ପରିଶ୍ରମ। ଆମେ ଆପଣଙ୍କୁ ଦେଖିଲୁ ଆହୁରି ଅନେକ ଓଡିଆ ଭାଇ। ଇଏ ହେଉଛି ସିଡି, ଦେଖନ୍ତୁ, ୟା ଉପରେ ମଧ୍ୟ ଘର ଅଛି, ଆଉ ଭଡ଼ା ଦେବାକୁ ପଡୁଛି। ମାଲିକ କ'ଣ 1 ତାରିଖ 1 ତାରିଖ ଭଡ଼ା ନେଉଛନ୍ତି?
ଯୋଉ ଟାଇମ୍ ରହିଲୁ 10 ରହିଲୁ 10 10।
10ରୁ 10 ଦେବାକୁ ପଡୁଛି। ଡେରି ହେଲେ
ନାଇଁ, ଡେରି ହେଲେ 2 ଦିନ 4 ଦିନ କିଛି କହୁନାହାନ୍ତି, ଦଉଛୁ ଭଡ଼ା ଆଉ 2 4 ଦିନ।
ଦେବାକୁ ପଡିବ।
ହୁଁ, ଭଡ଼ା ତ ଦେବାକୁ ପଡ଼େ
ହଁ,
ନଦେଲେ ବି କିଛି କହୁନାହାନ୍ତି, ଆମ ଓଡିଆ ଭାଇ ଅଛନ୍ତି, ତାଙ୍କେ ନଦେଲେ ବି କିଛି କହୁନାହାନ୍ତି, ଆରଟା ଦେଲେ ବି ଚାଲିଗଲେ କହୁଛନ୍ତି।
ଆଜ୍ଞା।
ହେଲେ
ଆଉ ଭଡ଼ା ଯଦି ଦେବାକୁ ପଡୁଛି ଆଜ୍ଞା, ଆଉ ନ ଦେବେ ହବ କି?
ଆଉ ଦେବାକୁ ତ ପଡ଼ିବ, ଏବେ ଦିଅ ପରେ ଦିଅ, ଦେବାକୁ ତ ପଡ଼ିବ ଆଉ।
ରହୁଛୁ, ଭଡ଼ା ଦେବାକୁ।
ଦେବାକୁ ପଡିବ, କାରଣ ଏଠି ତ ଆପଣ କାମ କରିବେ, ଏଠି ରହିବେ। ସନ୍ଧ୍ୟା ହେଲେ ସନ୍ଧ୍ୟା 7ଟାରେ ଆସିବେ, ସକାଳ 7ଟାରେ ଯିବେ, ମାଲିକ ପହଞ୍ଚିଯିବ। ଭଡ଼ା ନଦେଲେ ଆପଣ ମୁହଁ ଦେଖେଇ ପାରିବେନି। କଷ୍ଟ ହେଉଛି, ମୁଁ ବୁଝୁଛି। ଆଉ ଜଣେ ଓଡିଆ ଭାଇ ଅଛନ୍ତି ଏଠି, କ'ଣ ନା?
ରାଜେନ୍ଦ୍ର ମହାପାତ୍ର।
ମହାପାତ୍ର। କୋଉଠୁ, କୋଉ ଜିଲ୍ଲାରୁ?
ଗଞ୍ଜାମ ଜିଲ୍ଲାର।
ଗଞ୍ଜାମ ଜିଲ୍ଲା। କେତେ ବର୍ଷ ହେଲାଣି ଏଠି ଆସିଲେଣି?
ମୁଁ 2003 ମସିହାରୁ 5-7 ବର୍ଷ ରହୁଛୁ, ଯାଉଛୁ ଆସୁଛୁ ରହୁଛୁ।
କ'ଣ କାମ କରୁଛନ୍ତି ଏଠି?
ମସିନ୍ ଚଲାଉଛୁ।
ମସିନ୍ ମାନେ କ'ଣ?
ଏ ଛଞ୍ଚା ମସିନ୍, ଲୁମ୍ସ।
ତାର କାମ କ'ଣ?
ଏ ଶାଢ଼ୀ ବନା ହେଉଛି।
ଶାଢ଼ୀ ବନାଯାଏ ଯୋଉଥିରେ। ସେ ମେସିନ୍ ତିଆରି କରୁଛନ୍ତି।
ହଁ।
କେତେ ରୋଜଗାର ହେଉଛି ପ୍ରତିଦିନ?
ଦିନକୁ 600 ଟଙ୍କା।
600 ଟଙ୍କା।
ହଁ, 12 ଘଣ୍ଟା, 7ଟାରୁ 7ଟା।
କେତେ ଘଣ୍ଟା କାମ? 12 ଘଣ୍ଟା କାମ କରିବାକୁ ପଡୁଛି।
ହୁଁ।
ହଁ, କ'ଣ ଅସୁବିଧା ବିଶେଷ ଭାବେ ଏଠି କ'ଣ ଅସୁବିଧା ହଉଛି?
ଅସୁବିଧା ହେଲେ ଏମିତି ଲକଡାଉନ୍ ହେଲା ଯେ ରହିଲୁ, କିଏ କିଛି ଦେଲାନି। ଟିକଟ ପାଇଁ ପଇସା ଦେଇକିରି ଗଲୁ, ଆସିଲୁ ଟିକଟ ପାଇଁ ପଇସା ଦେଇକି ଖାଇବା ପିଇବା।
ଗାଁକୁ ଯାଉଛ?
ହୁଁ।
ହଁ, ଗାଁରେ ଭୋଟ ଅଛି ନା ନାଇଁ?
ହଁ, ବୋଟିଂ ଅଛି।
ହଁ, ଭୋଟ ଦଉଛ ଗାଁରେ? ଓଡ଼ିଶାରେ ବି ଭୋଟର, ଏଠି ବି ଭୋଟର?
ହୁଁ, ନାଇଁ, ଏଇଠି ନାହିଁ।
ଏଠି ହେଇନି?
ନାଇଁ।
ହଁ, ଆଚ୍ଛା, କ'ଣ ଚାହୁଁଛନ୍ତି ଗୁଜୁରାଟ ସରକାରଠୁ?
ନାଇଁ। ଗୁଜୁରାଟ ସରକାର ହେଲେ କ'ଣ ଚାହିଁବେ?
ଓଡ଼ିଶା ଭଲ ନା ଗୁଜୁରାଟ ଭଲ?
ଓଡ଼ିଶା ଭଲ, ଗୁଜୁରାଟ ଭଲ। ଓଡ଼ିଶାରେ କିଛି କମାଣି ନାହିଁ।
କମାଣି ନାହିଁ, ଏଠି କମାଣି ଅଛି।
ଏଇଠି 500-600 କମଉଛୁ, ଓଡ଼ିଶାରେ ଆଉ କିଛି ନାହିଁ।
500-600 ମାନେ ଆପଣଙ୍କର 15 ଦିନ 18,000 ଟଙ୍କା ମାସକୁ ହେଇଯାଉଛି।
ହୁଁ, 18,000 ହଉନି।
ହଁ,
ଏବେ ରେଜା ଅଛି।
ଆଚ୍ଛା
ରେଜା ଅଛି, ଦେହ ଖରାପ ଥିଲା ତ ରହିଯାଇଛି।
ଆଚ୍ଛା, କଷ୍ଟ ହେଉଛି। ହଁ, ଓକେ, କଷ୍ଟ ହେଉଛି। ଆପଣ ଦେଖୁଛନ୍ତି ଭାଇମାନେ ଏଠି ବହୁ କାମ କରୁଛନ୍ତି, କଷ୍ଟ କରିବାକୁ ପଡୁଛି। ଆମେ ଯେଉଁମାନେ କହୁଛନ୍ତି ଯେ ସୁରଟରେ ଓଡିଆ ଭାଇମାନେ ଭାରି ଖୁସିରେ ଅଛନ୍ତି, ଏଇ ଜଣେ ଓଡିଆ ଭାଇଙ୍କ ଦୋକାନ ବି ମଧ୍ୟ ଆପଣ ଦେଖନ୍ତୁ, ଇଏ ସୁନ୍ଦର ରାସନ ଦୋକାନଟେ କରିଛନ୍ତି। କୋଉ ଜିଲ୍ଲାରୁ ଆସୁଛ?
ଗଞ୍ଜାମ ଜିଲ୍ଲା ଭାଇ।
ହଁ, ପାଠ ପଢୁନ?
ଗଞ୍ଜାମ ଜିଲ୍ଲା। +2 ସରି ଆସେ, +2 ସରି ଡିପ୍ଲୋମା କରି ଆସିଛି।
ଆଚ୍ଛା, ଏଟା ବାପାଙ୍କ ଦୋକାନ?
ବାପାଙ୍କ ଦୋକାନ।
ହଁ, ଦୋକାନ ସବୁ ଠିକ ଠାକ ଚାଲୁଛି?
ହଁ ଭାଇ। ଚାଲିଛି ଭାଇ।
ଇଏ କ'ଣ?
ଲଡ଼ୁ।
କୋଉ ଲଡୁ?
ବୁନ୍ଦି, ଆମର ଓଡ଼ିଶା ଲଡ଼ୁ।
ଆଚ୍ଛା, ଓଡ଼ିଶା ଲଡୁ ନା ଇଏ ଗୁଜୁରାଟୀ ଲଡୁ?
ଓଡ଼ିଶାରେ ଓଡ଼ିଶା ଲୋକ ହିଁ ବନେଇକି ଆମ ଆଣି ଦେଉଛନ୍ତି।
ଓଡ଼ିଶାରୁ। ଦେଖିବା ଲଡୁ,
ଓଡ଼ିଶା ନାହିଁ, ଓଡିଆ ଲୋକ ହିଁ ଏଇଠି ବନେଇ ଦେଉଛନ୍ତି।
ଦେଖିବା ଲଡୁ। ଇଏ କ'ଣ ପୂଜା ପାଇଁ ବୋଧେ?
ହଁ।
ପୂଜା ରହି।
ଟେଷ୍ଟ ଅଛି ଲଡୁ?
ଏଇଟା ତ ଖାଇଲା ପରେ ଧରା ପଡ଼ିବ।
ତମେ ଖାଇନ ଏପର୍ଯ୍ୟନ୍ତ?
ଆମେ ବିକିଆ ଲୋକ ଭାଇ, ଆମେ ଖାଇବୁ।
ଇଏ ଆପଣ ଦେଖନ୍ତୁ, ଓଡ଼ିଶାରୁ ଲଡୁ ଆସୁଛି।
ଓଡ଼ିଶାରୁ ନାଇଁ, ଓଡ଼ିଶା ଲୋକ ଏଇଟା ବନେଇକି ଦଉଛନ୍ତି।
ଓଡ଼ିଶାର ଲୋକ ବନେଇକି ଦଉଛନ୍ତି।
ଓଡ଼ିଶା କୁଆଡ଼େ?
ଖାଅ ଲଡୁ। ଏଠି ମନ୍ଦିର ଅଛି ଯୋଉଥିପାଇଁ ପୂଜା କରୁଛନ୍ତି। କ'ଣ ନା? କ'ଣ ନା?
ନାରାୟଣ ପ୍ରଧାନ।
ନାରାୟଣ ପ୍ରଧାନ। କୋଉ ଜିଲ୍ଲାରୁ? କୋଉ ଜିଲ୍ଲା?
ଗଞ୍ଜାମ।
ଗଞ୍ଜାମରୁ। କେମିତି ସବୁ ଏଠି କ'ଣ କରୁଛନ୍ତି କାମ? କ'ଣ କାମ କରୁଛନ୍ତି?
କିଛି ନାହିଁ, ଖାଇ ବୁଲୁଛୁ। କ'ଣ ଖାଇ ବୁଲୁଛୁ? କ'ଣ
ଖାଇକି ବୁଲୁଛନ୍ତି? ଖାଇବା ମାନେ ବାପା କରୁଛନ୍ତି କାମ? ବାପା
ନା, ନିଜ ପଇସାରେ।
କ'ଣ କରୁଛନ୍ତି ନିଜ ପଇସା? ପଇସା ଆସୁଛି କେମିତି?
ଆଉଛି, କିନ୍ତି ହେଲେ ପଇସା ପଳେଇ ଆଉଛି, କିନ୍ତି ହେଲେ ଆଉଛି ମୋ ବାବୁ ପଇସା।
ନାଇଁ, ମାନେ କାମ ମାନେ ମୁଁ ଜାଣିବାକୁ।
ମୁଁ କ୍ୟାମେରାରେ କହିପାରିବି ନା କ'ଣ କାମ କରୁଛି, ବୁଝିଲେ?
ଆଚ୍ଛା।
ହଁ।
କ୍ୟାମେରା କହିହେବନି, କିନ୍ତୁ ଠିକଠାକ ଚଳୁଛନ୍ତି ତ? ହଁ।
ଠିକ ଠାକ ଚଳୁଛି।
Thank you. ଆପଣ ସବୁ ଖୁସିରେ ରୁହନ୍ତୁ, କିନ୍ତୁ ଅନେକ ଓଡ଼ିଆ ଭାଇ ଖୁସିରେ ନାହାନ୍ତି କହୁଛନ୍ତି। ହଁ, ଏଠି ଦେଖୁଛନ୍ତି, ଏଠି ମନ୍ଦିର ବି ଅଛି। ମୁଁ ଆପଣଙ୍କୁ ଦେଖିବି ଏଠି ଇଏ ବି ଓଡ଼ିଆ ଭାଇଙ୍କର ଗଳି। ଆପଣ ଦେଖୁଛନ୍ତି ସେ କେମିତି ରହୁଛନ୍ତି। ଆଉ ଜଣେ ଓଡ଼ିଆ ଭାଇ ଅଛନ୍ତି। କ'ଣ ନା?
ରଞ୍ଜନ ମହାଙ୍କୁଡ଼।
ରଞ୍ଜନ ମହାକୁଡ଼।
ମହାଙ୍କୁଡ଼।
କୋଉଠିକାର ଆପଣ?
ଗଞ୍ଜାମ, ତାରାତାରିଣୀ ପାଖରେ।
କ'ଣ କରୁଛନ୍ତି କାମ ଏଠି?
ଏ ମସିନ୍ ଚଲାଉଛି ଆଉ।
ମସିନ୍। ଦିନକୁ କେତେ ରୋଜଗାର ହେଉଛି?
ଏ 500-600।
ଗାଁରେ ସବୁ ଲୋକ ପରିବାର ଅଛନ୍ତି ନା ଏଠି ସବୁ?
ଗାଁରେ।
ଗାଁରେ। ଏଠି ଆପଣ ଏକୁଟିଆ? ମାସକୁ କେତେ ରୋଜଗାର ହେଉଛି?
ମାସକୁ 18-19 ହେଉଛି।
18-19। କେତେ ଖର୍ଚ୍ଚ ହେଉଛି?
ଖର୍ଚ୍ଚ ହେଇଯାଉଛି 5-6 ହଜାର ଖଣ୍ଡେ।
5-6 ହଜାର ଖର୍ଚ୍ଚ ହେଇଯାଉଛି। ଆଉ ସବୁ ଗାଁକୁ ଯାଉଛି? ହଁ, ଓଡ଼ିଶାରେ କାମ ମିଳୁନି?
କାଇଁ, ଓଡ଼ିଶାରେ ତ କିଏ ପଚାରୁନାହାନ୍ତି ଆଜ୍ଞା। ଓଡ଼ିଶାରେ ଖଟିବ କେତେ ଖଟିବ? ଟଙ୍କା 300 ଦେବେ, ଖାଇବ କେତେ, ରଖିବ କେତେ, ପିଲା କୁଟୁମ୍ବ ବଞ୍ଚେଇବ କେତେ? ଡାଲି କିଲୋ 120 ହେଲାଣି, କ'ଣ କରିବା?
ଆଚ୍ଛା, ଆଉ ଏଠି ମୋଦି ସରକାର କିଛି କାମ କରୁଛନ୍ତି, ଦଉଛନ୍ତି?
ଯାହେଲେ ତ ଆମେ ଏଠି କମେଇ ପାରୁଛୁ ନା।
କାମ ମିଳୁଛି?
ହଁ।
ଯୋଉଟା ଓଡ଼ିଶାରେ କାମ ମିଳିବ।
ଓଡ଼ିଶାରେ କାହିଁ କାମ କ'ଣ ମିଳୁଛି? ଓଡ଼ିଶାରେ କାମ ମିଳୁଛି।
Ration card?
Ration card ଆମର ଏଇଠି ହେଇନି।
ନାଇଁ, ଓଡ଼ିଶାରେ ଚାଉଳ ମିଳୁଛି? ଆଉ ନବୀନ ବାବୁ ଯୋଉ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ସ୍ୱାସ୍ଥ୍ୟ ପାଇଁ?
ହଁ, ସ୍ୱାସ୍ଥ୍ୟ ପାଇଁ ହେଇଛି ଆମର। ଆମର ଇଏ ଗାଁରେ ଅଛି, ଏଇଠି ଆସିନି।
ଗାଁରେ ଅଛି। ହଁ? ଆଚ୍ଛା, ଏଠି ମହିଳାମାନେ ଦେଖୁଛନ୍ତି ଆପଣ, ବର୍ତ୍ତମାନ କାମ କରିକି ଫେରୁଛନ୍ତି। ସବୁ କେବଳ ଓଡ଼ିଆ ନୁହନ୍ତି, ରାଜସ୍ଥାନୀ ବି ମଧ୍ୟ ଅଛନ୍ତି। ଏଠି ଆପଣ ଦେଖିବେ ହନୁମାନଙ୍କ ମନ୍ଦିର ମଧ୍ୟ ଅଛନ୍ତି। ଏଠି ଓଡ଼ିଆ ଲୋକେ ମନ୍ଦିର ବି ମଧ୍ୟ କରିଛନ୍ତି ଏବଂ ଇଏ ହେଉଛି ଭଗବାନ ହନୁମାନଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିର ହେଇଛି। ଏଠି ସାଇବାବା ମଧ୍ୟ ଅଛନ୍ତି। ଆରପଟେ ରାମ ମନ୍ଦିର ଅଛି। ଆଉ ହେଉଛି ଓଡ଼ିଆ ମାନେ ଏଠି ଆସିକି ଦର୍ଶନ କରୁଛନ୍ତି। ନନା ଅଛନ୍ତି, ତାଙ୍କ ସହିତ କଥା ହେବା। ନନା, କ'ଣ ନାଁ ଆପଣଙ୍କର?
ଅଭିମନ୍ୟୁ ସାହୁ, ଅଖିଳ ଭାରତୀୟ ଓଡ଼ିଶା ସମାଜ ପ୍ରେସିଡେଣ୍ଟ, ସୁରତର।
ଆପଣ ତ ତାହେଲେ ବଡ଼ ପଦବୀରେ ଅଛନ୍ତି। ହଁ, ଓଡ଼ିଆ ଲୋକ ବହୁ କଷ୍ଟରେ ଅଛନ୍ତି।
ଆଜ୍ଞା।
ଆପଣ ବୁଝୁଛନ୍ତି ନା ନାଇଁ ତାଙ୍କ କଥା?
ବୁଝୁଛି। ଦେଖନ୍ତୁ, ଆଜି ଭାଜପା ସରକାର 25 ବର୍ଷ ହେଲା ରାଜ କରୁଛି, ବୁଝିଲେ? ଓଡ଼ିଶାରେ ନବୀନ ପଟ୍ଟନାୟକ ବି 25 ବର୍ଷ ହେଲା ରାଜ କରୁଛି। ଆମେ ଶୁଣିବାକୁ ପାଉଛୁ ନବୀନ ପଟ୍ଟନାୟକ ପ୍ଲସ୍ ନରେନ୍ଦ୍ର ମୋଦିଙ୍କର ବହୁତ ସମ୍ପର୍କ ଭଲ ଅଛି। କିନ୍ତୁ ମୁଁ ଦୁଃଖର କଥା, ଯଦି ସମ୍ପର୍କ ଭଲ ଅଛି, ଆମର 4.5 ଲକ୍ଷ ଶ୍ରମିକ, 4.5 ଲକ୍ଷ ଶ୍ରମିକ, ଶ୍ରମିକ ସୁରତରେ ରହୁଛନ୍ତି।
4.5 ଲକ୍ଷ ଶ୍ରମିକ।
ସୁରତରେ ରହୁଛନ୍ତି।
ଆଚ୍ଛା, ଏଠି ଅଛନ୍ତି।
4.5 ଲକ୍ଷ ଶ୍ରମିକ ରହୁଛନ୍ତି, କିନ୍ତୁ ଆଜି ଶ୍ରମିକମାନଙ୍କର କୌଣସି
ବସନ୍ତୁ, ବସନ୍ତୁ, ବସି।
ଆଜି ଶ୍ରମିକଙ୍କର କୌଣସି ସମସ୍ୟା ସମାଧାନ ହେଇପାରୁନାହିଁ। ଶ୍ରମିକମାନେ 12 ଘଣ୍ଟା ଖଟୁଛନ୍ତି, କିନ୍ତୁ ଆଜି ଶ୍ରମିକମାନଙ୍କ ପାଇଁ ଗୋଟିଏ ଲେବର କାର୍ଡ଼ ମଧ୍ୟ ହେଇପାରିନାହିଁ। ଆଜି ସେଠିଆମାନେ ମଧ୍ୟ ସେମାନଙ୍କର ମଜୁରୀ ବି ବରାବରି ଦେଉନାହାନ୍ତି। ସେମାନେ ଦିନକୁ ଯଦି 400 ଟଙ୍କା କାମ କରୁଥିବେ, ତାହେଲେ 100 ଟଙ୍କା ଦେଉଛନ୍ତି। ଯାହାଫଳରେ ଶ୍ରମିକମାନଙ୍କ ପାଇଁ କୌଣସି ସରକାର ଏଥିରେ ସୁବିଧା କରିପାରି ନାହିଁ, ନା ଗୁଜୁରାଟ ସରକାର ନା ଓଡ଼ିଶା ସରକାର। ଯେତେବେଳେ ପ୍ଲେଗ 1942 ସାଲରେ ହେଲା ବନ୍ୟା ପରେ, ସେତେବେଳେ ବର୍ତ୍ତମାନ ଯେମିତି ଲକଡାଉନରେ ଲୋକମାନେ ଆମର ସ୍ୱରାଜ୍ୟକୁ, ଆମର ଓଡ଼ିଶାକୁ ଚାଲିଗଲେ, ସେତେବେଳେ ମଧ୍ୟ ସମସ୍ତେ ଓଡ଼ିଶାବାସୀ ଯେଉଁ ଥିଲେ ଓଡ଼ିଶା ଚାଲି ଯାଇଥିଲେ। ସେତେବେଳେ କାଶୀରାମ ରାଣା ଏମ୍ପି ଥିଲେ। ଗୁଜୁରାଟ ସରକାର ଯେତେବେଳେ ଲୋକଙ୍କୁ ପଠାଇଥିଲା, ଏମ୍ପିଙ୍କୁ ପଠାଇଥିଲା ଯେ ସେଇଠୁ ଲୋକ କାରିଗରକୁ ଆଣିବା ପାଇଁ, ସେ ସମୟରେ ମୁଁ ବି କାଶୀରାମ ରାଣାଙ୍କ ସାଥିରେ ଯାଇଥିଲୁ। ଗାଁ ଗାଁ ବୁଲି ସଭା କରିଥିଲୁ। ଆସିକାରେ ଗୋଟିଏ ବଡ଼ ଜାହିର ସଭା କରିଥିଲୁ। ଶ୍ରମିକମାନଙ୍କୁ ଆଣି ଏଠିରେ ରଖି ବସ୍ ଖାଇବା ପିଇବା ଦେଇ କାମ ଇଣ୍ଡଷ୍ଟ୍ରି କାରଖାନା ଚାଲୁ କରିଥିଲୁ। କିନ୍ତୁ ସେ ପ୍ରତିଶ୍ରୁତି ଦେଇଥିଲେ କାରିଗରମାନଙ୍କର ଉନ୍ନତି କରିବା, ଘର ଦେବା, ବାସ ଦେବା, ଶିକ୍ଷାର ସହଯୋଗ କରିବା, ସ୍ୱାସ୍ଥ୍ୟର ସହଯୋଗ କରିବା। କିନ୍ତୁ ଆଜି ଓଡ଼ିଶା ସମାଜର ଯେଉଁ 4.5 ଲକ୍ଷ ଲୋକ ଅଛନ୍ତି ଶ୍ରମିକମାନେ, ସେମାନଙ୍କର କୌଣସି ସୁବିଧା ହୋଇପାରିନାହିଁ। ନା ଗୁଜୁରାଟ ସରକାର କରୁଛି ନା ଓଡ଼ିଶା ସରକାର କରୁଛି। କିନ୍ତୁ ଦାବି କରି ଆସୁଛୁ, କିନ୍ତୁ କିଏ ଶୁଣିବାକୁ ନାହିଁ।
ଆପଣମାନେ ଦାବି କାହିଁ କରୁନାହାନ୍ତି? ଭୋଟ ତ ଦଉଛନ୍ତି। ଏବେ ସମୟ ଆସିଛି, ନିର୍ବାଚନ ସମୟ, ଆପଣ ଚୁପ୍ କାହିଁ ଅଛନ୍ତି?
ଦେଖନ୍ତୁ, ଚୁପ୍ ତ ଆମେ ରହୁନାହୁଁ, କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ 1918 ସାଲରେ, 2018 ସାଲରେ, ସେତେବେଳେ ସେ ପ୍ରତିଶ୍ରୁତି ଦେଲେ ଯେ ସ୍କୁଲ ଏଇଟା ହାଇସ୍କୁଲ ଚାରିଗୋଟି କରିବୁ, ଶିକ୍ଷାର ପ୍ରଗତି ହେବ, ଶ୍ରମିକମାନଙ୍କ ପାଇଁ କାର୍ଡ଼ ଯୋଗାଇ ଦେବୁ, ଏଠି ଲେବର ଅଫିସର ଖୋଲିବୁ, ଆହୁରି ଦ୍ୱିତୀୟରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଏଇଠି ଲାଗୁ କରିବୁ। କିନ୍ତୁ ଏଥିରେ ଯାହାର ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ଜଣଙ୍କର ମଧ୍ୟ ନାହିଁ। କିନ୍ତୁ ଏବେ ବର୍ତ୍ତମାନ ଶ୍ରୀକାନ୍ତ ସାହୁ ଆଜି ଆସିଛନ୍ତି, ସେମାନଙ୍କୁ ଆଜି ଆମେ ମିଶିଥିଲୁ। ସିଏ କହିଲେ ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ଯାହାର ନଥିବ, ଓଡ଼ିଶାର ରାସନ କାର୍ଡ଼ ଥିଲେ ଲାଗୁ ହୋଇପାରିବ। ଚାଲ, ଭଲ କଥା। କିନ୍ତୁ ସେ 10 କୋଟି ଟଙ୍କା ମିଟିଂ ଉପରେ ସାଙ୍କସନ୍ କରିଥିଲେ ଓଡ଼ିଶା ଭବନ କରିବା ପାଇଁ। କିନ୍ତୁ ଆଜି ଓଡ଼ିଶା ଭବନ ଦୀର୍ଘ 4 ବର୍ଷ ହେଇଗଲା, କିନ୍ତୁ ଓଡ଼ିଶା ଭବନ ମଧ୍ୟ ହେଇପାରିନାହିଁ।
ଆଉ ଧର୍ମେନ୍ଦ୍ର ପ୍ରଧାନ ବି ଆସିଥିଲେ, କ'ଣ କହିଲେ?
ନରେନ୍ଦ୍ର ପ୍ରଧାନ ମଧ୍ୟ ସିଏ ବାହା ବାହା କରିଥିଲେ, ବହୁ ମୁଁ ଓଡ଼ିଶା ସରକାର ଯଦି ଆସିଯିବ ମୋର, ତାହେଲେ ଏଇ ସବୁ ସ୍କୁଲ କଲେଜ କରିବି, ଏଠି ଲେବର ସମସ୍ୟା ଦୂର କରିବି। କିନ୍ତୁ ସେ ମଧ୍ୟ କିଛି ଲେବରଙ୍କର ସମସ୍ୟା ଦୂର ହୋଇପାରିନାହିଁ।
ତାଙ୍କର ତ ସରକାର କେନ୍ଦ୍ରରେ ଅଛି ନା, ଏଠି ଗୁଜୁରାଟରେ ବି ଅଛି।
ହଁ।
ତ ଆପଣମାନଙ୍କ ପାଇଁ କାହିଁ କରିପାରୁନାହାନ୍ତି?
କିଛି କରିନାହାନ୍ତି କିଛି ନା, ନା ବିଜେପି ସରକାର କରିଛି ନା ଓଡ଼ିଶା ନବୀନ ପଟ୍ଟନାୟକ ସରକାର ଏଥିରେ କିଛି କରିଛି, କିଛି କରିନାହିଁ।
ନାଇଁ, ଆପଣ ଶ୍ରୀକାନ୍ତ ସାହୁଙ୍କ କଥା କହିଲେ, ଶ୍ରୀକାନ୍ତ ସାହୁ କାହିଁକି ଆପଣମାନଙ୍କ କଥା ବୁଝୁନାହାନ୍ତି? ଆପଣମାନଙ୍କର ତ ନେତା ସେ।
ସେ ଆସିଥିଲେ, ଆଜି ଆସିଛନ୍ତି, ସେ 24 ତାରିଖ ପର୍ଯ୍ୟନ୍ତ ସେ ରହିବେ। ଆମେ ଶୁଣିବାକୁ ପାଇଲୁ ଯେ ଦୁଃଖର କଥା, ସେ ମଧ୍ୟ ଇଲେକ୍ସନ ଇଏରେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ଶୁଣିପାରୁଛୁ। କାହିଁକି ଲୋକଙ୍କୁ ସେ କହୁଛନ୍ତି ଓଡ଼ିଶାରେ ଶଙ୍ଖ, ଏଇଟା ପଦ୍ମ ଫୁଲ ତ ହେଉଛି, ଆପଣମାନେ ସବୁ ଜାଣିଥିବେ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକର ଗାଢ଼ ସମ୍ବନ୍ଧ, କିନ୍ତୁ ଯାହାହେଲେ କାମ ହେଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି ଆମେ ସେଇଟା ପଚାରୁଛୁ ତାଙ୍କୁ, ଉଭୟ ସରକାରକୁ ପଚାରୁଛୁ।
ନାଇଁ, ଶ୍ରୀକାନ୍ତ ବାବୁଙ୍କୁ ଡାଇରେକ୍ଟ ପଚାରନ୍ତୁ।
ପଚାରିଲୁ ଆଜି। ହଁ, ସେ କହିଲେ କରିବା, ସଂସ୍କୃତି ଭବନ କରିବା।
କେବେ କରିବେ?
ଆଜି ସେ କହୁଛନ୍ତି ଜାଗା ଦେଖିବା କରିବା। ମୁଁ ସେତେବେଳେ କହିଲି ଆପଣ ଦେଖିଦେବି ବୋଲି କେବେ କରିବି? ତାପରେ ଶ୍ରମିକମାନଙ୍କ ପାଇଁ ଅଫିସ ଖୋଲିବା, ସେ କହୁଛନ୍ତି ଏଇଠି ମୁଁ ଜାଗା ଦେଖିବି ଗଲେ ଖୋଲିବି। ଆରଥର 3 ମାସ ତଳେ ଆସିଥିଲେ କହିଥିଲେ, ବର୍ତ୍ତମାନ ବି କହୁଛନ୍ତି, କିନ୍ତୁ ଦେଖନ୍ତୁ କେତେ ଦୂର ସେ କ'ଣ କରୁଛନ୍ତି।
ନାଇଁ, ଶ୍ରୀକାନ୍ତ ଭାଇ, ଆପଣ ଏକଥା କାହିଁକି ବୁଝୁନାହାନ୍ତି ଲୋକଙ୍କ କଥା? ଭୋଟ ସମୟରେ ପଳେଇ ଆସୁଛନ୍ତି, ଭୋଟ ଦିଅ ଭାରତୀୟ ଜନତା ପାର୍ଟିକୁ ଆପଣ ଏଠି କହୁଛନ୍ତି, ଓଡ଼ିଶାର ବିଜୁ ଜନତା ଦଳକୁ ଦିଅ ବୋଲି କହୁଛନ୍ତି। ଏଠି କେମିତି ଲୋକ ରହୁଛନ୍ତି, ଓଡ଼ିଶାର ଲୋକ କୋଉଭଳିଆ ବି ଜୀବନଯାପନ କରୁଛନ୍ତି, 12 ଘଣ୍ଟା ପରିଶ୍ରମ କଲେ 500ରୁ 600 ଟଙ୍କା ମିଳୁଛି। ଏକଥା ଶ୍ରୀକାନ୍ତ ବାବୁ ଆପଣ ବୁଝିବା ପାଇଁ କେବେ ପ୍ରୟାସ କରିଛନ୍ତି?
ସେ ତ ଲେବର ମିନିଷ୍ଟର ଅଛନ୍ତି ବର୍ତ୍ତମାନ, ସେ ଚାହିଁଲେ ସବୁ କିଛି ଏଥିର ସମସ୍ୟା ଦୂର କରିପାରିବେ।
ଆପଣଙ୍କ ଜିଲ୍ଲାର ପୁଣି ସେ?
ହଁ, ଆମର ଜିଲ୍ଲାର ବି, ଗଞ୍ଜାମ ଜିଲ୍ଲାର।
ସେ ଏଠି ଆସିକି କହୁଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅ।
ସେ ଆମେ ଶୁଣିବାକୁ ପାଇଲୁ ଯେ ସେ କହୁଛନ୍ତି ଯେ ଓଡ଼ିଶା ତ ଶଙ୍ଖ, ଏଇଟା ପଦ୍ମଫୁଲ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଆଉ ନରେନ୍ଦ୍ର ମୋଦିର ନବୀନ ପଟ୍ଟନାୟକର ଗାଢ଼ ସମ୍ବନ୍ଧ ଅଛି, ସେ କଥାଟା କହୁଛନ୍ତି, ଆମେ ଶୁଣିବାକୁ ପାଇଲୁ।
ସେ ମନ୍ତ୍ରୀ ଅଛନ୍ତି, ବିଜୁ ଜନତା ଦଳର ନେତା, ସୁରଟରେ ଆସିକି ଭାରତୀୟ ଜନତା ପାର୍ଟିର ପ୍ରଚାର କରୁଛନ୍ତି।
ସେଟା ଆମେ ତ ସମ୍ମୁଖରେ କହିପାରୁନୁ, କିନ୍ତୁ ଏଇଟା ଶୁଣିବାକୁ ପାଉଛୁ ଯେ ସେ ଯେହେତୁ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି କହିବା ଫଳରେ ସେ ତାଙ୍କୁ ଏଇଠି ପଠେଇଛନ୍ତି। ସେ 24 ତାରିଖ ପର୍ଯ୍ୟନ୍ତ ରହିବେ ବୋଲି ଆମେ ଆମର ମାନ୍ୟବର ରାମଚନ୍ଦ୍ର ଖୁଣ୍ଟିଆ ଆସିଛନ୍ତି, ସେ ବି ଶୁଣିବାକୁ ପାଇଲେ, ସେ କଥାଟା ଆମକୁ କହିଲେ।
ନାଇଁ, ଏ କଥା ନବୀନ ବାବୁ ଜାଣିଛନ୍ତି ନା ନାଇଁ?
ସେ କିଏ ନିଜେ ରାମଚନ୍ଦ୍ର ଖୁଣ୍ଟିଆ କହିଲେ ଯେ ଯେହେତୁ ନବୀନ ପଟ୍ଟନାୟକ ପଠେଇଛନ୍ତି ତାଙ୍କୁ ନରେନ୍ଦ୍ର ମୋଦି କହିବା ଫଳରେ। କାହିଁକି ବର୍ତ୍ତମାନ ଯେଉଁ ସମସ୍ୟା ଯେ ମଙ୍ଗୁଆଡ଼ି, ଦରଦାମ ବୃଦ୍ଧି, ବେକାର ସମସ୍ୟା, ଲୋକେ ଏଇଠି ତ୍ରାହିମାମ ପୁକାରିଲେଣି, କିନ୍ତୁ ଭାଜପା ସରକାର ଆସିବାର ନାହିଁ। ସେଥିପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇ ପ୍ରତି ମାସରେ ଗୋଟେ ଜାହିର ସଭା କରୁଛନ୍ତି, ଯାହାଫଳରେ 80-85 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଅମିତ ଶାହ ପ୍ରତି ମାସରେ ଜାହିର ସଭା କରୁଛନ୍ତି, ଯେହେତୁ ସେଥିରେ 60-70 କୋଟି ଖର୍ଚ୍ଚ ହେଉଛି। କିନ୍ତୁ ଗୋଟେ ଯିଏ ଯାଉନା କାହିଁକି, ଏଇଠି କଂଗ୍ରେସ ଆମ ଆଦମୀ ମଧ୍ୟ ବରାବରି ଫାଇଟ୍ କରୁଛନ୍ତି ଏଇ ଭାଜପା ସରକାରକୁ ହଟାଇବା ପାଇଁ। କିନ୍ତୁ ନିଶ୍ଚୟ ପରିବର୍ତ୍ତନ ହେବ, ନିଶ୍ଚୟ ଭାଜପା ସରକାର ହାରିବ, ଏଠିରେ କଂଗ୍ରେସ ସରକାର ଆସିବ, ଆମେ ଆଶା ବ୍ୟକ୍ତ କରୁଛୁ।
ନାଇଁ, ସାହୁ ବାବୁ, ଆପଣ ଶ୍ରୀକାନ୍ତ ବାବୁଙ୍କ କଥା କହିଲେ, ଯିଏ ମନ୍ତ୍ରୀ ଅଛନ୍ତି ବିଜୁ ଜନତା ଦଳ, ଆପଣଙ୍କ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି। ସେ କେତେ ଦିନ ହେଲା ଓଡ଼ିଶା ସୁରଟ ଆସିଲେଣି?
କାଲି ଆସିଲେ ରାତିରେ।
ଆଚ୍ଛା, ଆଜି କୋଉ କୋଉ ଜାଗାରେ ମିଟିଂ କରିଛନ୍ତି?
ଆଜି ଗୋଟେ ମିଟିଂ ଥିଲା, ମୁଁ ସେଥିରେ ଉପସ୍ଥିତ ଥିଲି। ସେ ସମସ୍ୟା ନେଇକିରି ଆମର ଡାକିଥିଲେ।
କେତେ ଲୋକ ସବୁ?
ଆମେ ପ୍ରାୟ 100 ଲୋକ ଜମା ହେଇଥିଲୁ।
ଆଚ୍ଛା, ଓଡ଼ିଶା ଲୋକ?
ହଁ, ଓଡ଼ିଶା, ହଁ। ସେ କହିଲେ ଲେବର ଅଫିସ, ଯେଉଁ ଲେବରମାନଙ୍କର ଗୋଟେ ଶ୍ରମାଳୟ ଖୋଲିବା, ଶିକ୍ଷା ଆଉ ସ୍ୱାସ୍ଥ୍ୟ। ମୁଁ ଠିକ୍ ଅଛି, କରନ୍ତୁ। ସେ 3 ମାସ ଆଗରୁ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଆଉ ସାଂସ୍କୃତିକ ଭବନ କରିବା ପାଇଁ ସେ କହିଲେ ମୁଁ ଜାଗା ଖୋଜିବି, ଖୋଜିବା ପାଇଁ ଆସିଛି। ମୋର ସେତେବେଳେ ମନକୁ ଉଦ୍ବୋଧ ହେଲା ଯେ ବର୍ତ୍ତମାନ ଇଲେକ୍ସନ ଟାଇମରେ କାହିଁକି ଆସିଛନ୍ତି ହେଲା।
ପଚାରିଲେ?
ପଚାରି ନାହିଁ, କିନ୍ତୁ ସେ କହିଲେ ମୋତେ ସମୟ ନଥିଲା, ମୁଁ ଆସିବି। କେତେ ଦିନ ରହିବେ ବୋଲି ମୁଁ ତାଙ୍କୁ ପଚାରିବା ଫଳରେ ସେ କହିଲେ 24 ତାରିଖ ପର୍ଯ୍ୟନ୍ତ ମୁଁ ରହିବି।
24 ତାରିଖ ପର୍ଯ୍ୟନ୍ତ?
ହଁ, ଏ ଆସନ୍ତା 24 ତାରିଖ।
କହିଲେ ନବୀନ ବାବୁ ପଠେଇଛନ୍ତି?
ନବୀନ ବାବୁ ପଠେଇଛନ୍ତି ଏ ସମସ୍ୟା ଦୂର କରିବା ପାଇଁ। କିନ୍ତୁ କଂଗ୍ରେସର ନେତା ଏମପି, କଂଗ୍ରେସର ନେତା ରାମଚନ୍ଦ୍ର ଖୁଣ୍ଟିଆ ଆସିଛନ୍ତି ସେ ପ୍ରଚାରରେ, ସେ ତାଙ୍କୁ ମୋତେ ଡକେଇଥିଲେ। ଗଲା ପରେ ସେ ନିଜେ କହିଲେ ଯେ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି କହିବା ଫଳରେ ନବୀନ ପଟ୍ଟନାୟକ ପଠେଇଛି ଶ୍ରୀକାନ୍ତ ବାବୁ ବୁଲି ବୁଲି ପ୍ରଚାର କରିବା ପାଇଁ।
ନାଇଁ, ଶ୍ରୀକାନ୍ତ ବାବୁ କ'ଣ କହିଲେ ମିଟିଂରେ? ଏଇ କଥା କହିଲେ ନା ବିଜେପିକୁ ଭୋଟ ଦେବା କଥା କହିଲେ?
ନାଇଁ, ସେ କହିନାହାନ୍ତି ବିଜେପି, କାହିଁକି ମୁଁ ମିଛ କହିବି? ସେ ବିଜେପି ଭୋଟ ନାହିଁ, କିନ୍ତୁ ଗୋଟିଏ କଥା କହିଲେ ଯେ ଓଡ଼ିଶାରେ ଶଙ୍ଖ, ଏଇଟା ପଦ୍ମଫୁଲ ହେଉଛି, ଆପଣମାନେ ଜାଣିଥିବେ।
ସ୍ପଷ୍ଟ କରିଦେଲେ କ'ଣ?
ସ୍ପଷ୍ଟ କରିଦେଲେ ଯେ ନବୀନଙ୍କର ଆହୁରି ପ୍ଲସ୍ ନରେନ୍ଦ୍ର ମୋଦିଙ୍କର ଗାଢ଼ ସମ୍ବନ୍ଧ ଅଛି, ଆଉ ଆମେ ଏଇଠି କହିକିରି କାର୍ଯ୍ୟ ଯାକ କରୁ।
ଶ୍ରୀକାନ୍ତ ବାବୁ କହିଲେ?
କହିଲେ। ଏଇଠି ଯୋଉ
ଆପଣ ସବୁ କ'ଣ ଭାବୁଛନ୍ତି?
ମୁଁ ନିଶ୍ଚୟ ଭାବିଲି ଯେହେତୁ
ମୋଦି ନବୀନ ଯଦି ଏକାଠି ହୁଅନ୍ତି, ଆପଣମାନଙ୍କର ସବୁ କାମ ହେଇଯିବ?
କାହିଁ ହେଉଛି କି? 25 ବର୍ଷ ତ ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ଏଇଟା ବିଜେପି ସରକାର 25 ବର୍ଷ ହେଲାଣି, କିନ୍ତୁ କୌଣସି 27 ବର୍ଷ, କିନ୍ତୁ ଓଡ଼ିଆ ଭାଇମାନଙ୍କର, ଶ୍ରମିକମାନଙ୍କର କୌଣସି ସମସ୍ୟା ଦୂର ହୋଇପାରିନାହିଁ। 12 ଘଣ୍ଟା ଖଟୁଛନ୍ତି, ତାଙ୍କୁ ଠିକ୍ ଉପଯୁକ୍ତ ମଜୁରୀ ମିଳିପାରୁନାହିଁ। ତାଙ୍କ ପାଇଁ ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ, ଆଉ କ'ଣ?
ଅସନ୍ତୋଷର ପାହାଡ଼ ଏଠି ତିଆରି ହେଇଛି। ଯେଉଁମାନେ ଓଡ଼ିଆ ଭାଇମାନେ ଆସିକି ଏଠିକି କାମ କରୁଛନ୍ତି, ଦାଦନ ଖଟୁଛନ୍ତି, ସେମାନଙ୍କର ଅନେକ ଅଭିଯୋଗ ଅଛି। ସେମାନେ ଯେଉଁଭଳି ଭାବେ ଏଠି ଚଳୁଛନ୍ତି, ତାଙ୍କ ଚଳଣିକୁ ଯଦି ମଧ୍ୟ ଆପଣ ଦେଖିବେ, ଆପଣଙ୍କ ଆଖିରୁ ମଧ୍ୟ ଲୁହ ବାହାରିଯିବ। କିନ୍ତୁ ଯେଉଁ ନେତାମାନେ ବର୍ତ୍ତମାନ ସମୟରେ ଆସିକି ଭୋଟର ଭାଇମାନଙ୍କୁ ବୁଝେଇବାକୁ ପ୍ରୟାସ କରୁଛନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକ ଆଉ ଗୁଜୁରାଟରେ ସୁରଟରେ ନରେନ୍ଦ୍ର ମୋଦି, ମୁଁ ସେମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ଯେଉଁ ପ୍ରତିଶ୍ରୁତି ଆପଣମାନେ ଦେଇଥିଲେ, ଯେଉଁ କଥା ସୁରତରେ ବାସ କରୁଥିବା ଓଡ଼ିଆ ଭାଇମାନଙ୍କୁ କହିଥିଲେ, ସେ କଥାକୁ ଆପଣ ସମାଧାନ କରିପାରିନାହାନ୍ତି ଆଜି ଯାଏ। ଏବେ ଭୋଟ ଆସିଛି, ପୁଣି ଭୋଟ ନରେନ୍ଦ୍ର ମୋଦିଙ୍କ ପାଇଁ ମାଗୁଛନ୍ତି ବିଜୁ ଜନତା ଦଳର ବଡ଼ ନେତାମାନେ। ଏହା ହେଉଛି ଦୁର୍ଭାଗ୍ୟଜନକ ଯେ ନବୀନ ବାବୁ କେବେ ବି ନେତାମାନଙ୍କୁ ପଠେଇ ନଥିବେ ଯେ ନରେନ୍ଦ୍ର ମୋଦିଙ୍କ ପାଇଁ ସୁରଟରେ ଯାଇକି ଭୋଟ ମାଗ ବୋଲି। ନା ଏ କଥାକୁ ମୁଁ ବିଶ୍ୱାସ କରୁଛି, ନା ସୁରଟର ବାସ କରୁଥିବା ଓଡ଼ିଆ ଲୋକମାନେ ବିଶ୍ୱାସ କରିବେ। ଏବେ ପ୍ରଶ୍ନ ଉଠୁଛି, ଏମାନଙ୍କର ଭାରତୀୟ ଜନତା ପାର୍ଟି ସହିତ କ'ଣ ସାଣ୍ଟଗାଁଟ ଅଛି? କାହିଁକି ନିର୍ବାଚନ ସମୟରେ ଆସିକି ବିଜେପି ପାଇଁ ଭୋଟ ମାର୍କେଟିଂ କରୁଛନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଲୋକଙ୍କର ଏଥିରେ କିଛି ଯାଏ ଆସ ନାହିଁ। ଲୋକ କହୁଛନ୍ତି ମୋଦି ହୁଅନ୍ତୁ କି ନବୀନ ହୁଅନ୍ତୁ, ଆମର ଯେଉଁ କାମ ସମସ୍ୟା ରହିଛି ସେ ସମସ୍ୟା ସମାଧାନ ହେବା ଉଚିତ।
ସମସ୍ୟା
କିନ୍ତୁ କାହିଁକି ସମସ୍ୟାର ସମାଧାନ ହେଇପାରୁନି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆହୁରି ଅନେକ ଭାଇମାନେ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସେମାନେ କୋଉଭଳି ଭାବେ ଜୀବନଯାପନ କରୁଛନ୍ତି। ଆମେ ଟିକେ ପୁରା ବାହାରକୁ ଯିବା। ଦେଖନ୍ତୁ, ଏଠି ଓଡ଼ିଆ ଭାଇମାନେ କାମ କରୁଛନ୍ତି।
ହାର୍ଟ ପେସେଣ୍ଟ, ମୋ ପାଇଁ କ'ଣ ଟିକେ ସହଯୋଗ କରନ୍ତୁ।
କ'ଣ ହେଇଛି?
ହାର୍ଟ ପେସେଣ୍ଟ, ମୁଁ ଭୁବନେଶ୍ୱର ଏମ୍ସରେ 5-6 ଲକ୍ଷ ଟଙ୍କା ସାରିକି ଆସିଛି।
ପଇସା ସାରିକି ଆସିଲେ?
ହଁ।
କାହିଁ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନାହିଁ?
ହଁ, କରିଛନ୍ତି। ମେଡ଼ିସିନ ପଇସା ତ ଲାଗୁଛି ନା। ଏ ହର ମାସକୁ ମାସ 5000 ଟଙ୍କା ସରୁଛି ମୋର ମେଡ଼ିସିନ। ଆଉ ଏ ତ କାମ ଫାମ କିଛି ନାହିଁ।
ଅପରେସନ ହେଲା ନା ନାହିଁ?
ହେଇଛି, ତଥାପି।
ଫ୍ରିରେ ହେଲା?
ହଁ, କୌଣସି କାମ କରି ଏମ୍ସରେ।
କୋଉ ହସ୍ପିଟାଲ ହେଲା? ଏମ୍ସରେ?
ହଁ।
ଫ୍ରିରେ ହେଲା?
ଫ୍ରିରେ ହେଲା, ଆହୁରି କେତେ ପଇସା ବି ଲାଗିଛି ନା।
ଆଚ୍ଛା, କାର୍ଡ କାମ କଲା ତ?
ହଁ, କାର୍ଡ କାମ କରିଥିଲା।
ଏବେ କ'ଣ ଅସୁବିଧା ହେଉଛି?
ଏବେ କିଛି କାମ କରି ହେଉନି, ପ୍ଲେନ୍ ହେଉଛି, ଭାରି କାମ ଫାମ କ'ଣ କଲେ ଆସିବାର 4-5 ମାସ।
କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୋର ଚାରି ଚାରିଟା ଛୁଆ, କିଛି କରି ହେଉନି କାମ, କିଛି ତ ସହଯୋଗ ବଡ଼ ହେଲାଣି ସବୁ।
ଛୁଆ କେତେ ବଡ଼ ବଡ଼ ସବୁ? ବଡ଼, କାମ କରୁଛନ୍ତି ସେମାନେ?
କ'ଣ କାମ କରିବେ ଝିଅ ଆଜ୍ଞା, ପୁଅ ତ ଛୋଟଟା, ଆଉ ଝିଅ ତ ବଡ଼ ବଡ଼, ସବୁ ପଢ଼ାପଢ଼ି ହେଉଛି, ଅସୁବିଧା ହେଉଛି।
କୋଉଠି? କୋଉଠି, ଗାଁରେ ନା ଏଠି?
ଗାଁରେ, ଏଠି କିଏ ନାହିଁ।
ଏଠି କେବଳ ଆପଣ ଆସିଛନ୍ତି? ହଁ।
କ'ଣ କାମ କରିବାକୁ ଆସିଥିଲି ଆଜ୍ଞା, କିଛି ତ କାମ କରି ହେଉନି, ପ୍ରେସର ପଡ଼ିଲେ।
ଆଉ ମନ୍ତ୍ରୀ ଆସିଛନ୍ତି ଶ୍ରୀକାନ୍ତ ବାବୁ ଆପଣଙ୍କ ପାଖକୁ? ଭେଟିଲେଣି?
ନାଇଁ।
ହଁ?
ନାଇଁ, ମୁଁ ଆଜ୍ଞା କାହାକୁ ଭେଟିନି, ଭେଟିନି କାହାକୁ।
ସାହୁ ବାବୁ ଆପଣଙ୍କୁ ମନ୍ତ୍ରୀଙ୍କୁ ଭେଟେଇବେ। ଆପଣଙ୍କର ଯେଉଁ ସମସ୍ୟା ଅଛି ତାକୁ ସମସ୍ୟା ସମାଧାନ କରିବା ପାଇଁ ଆପଣ ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବେ। ଆପଣଙ୍କ ଜିଲ୍ଲାର ମନ୍ତ୍ରୀ ସେ, ସାରା ଓଡ଼ିଶାର ମନ୍ତ୍ରୀ ସେ, ଆପଣଙ୍କ କଥା ଶୁଣିବେ। ମୁଁ ଯାହା ଆଶା କରୁଛି, ଯେହେତୁ ନବୀନ ପଟ୍ଟନାୟକଙ୍କର ମନ୍ତ୍ରୀ, ନିଶ୍ଚିତ ଭାବେ ଆପଣଙ୍କ ସମସ୍ୟାର ସମାଧାନ କରିବେ। ଭାଇ ତ ଅନେକ ଅଭିଯୋଗ କଲେ ଏବଂ ଠୋଠା ମଧ୍ୟ କହୁଛନ୍ତି ଯେ ଯେଉଁଠି ବିକାଶ ନାହିଁ ସେଠି କୌଣସି ସଲାସୁତୁରା ମଧ୍ୟ ନାହିଁ, ଆଉ କେତେ ଦିନ ସମ୍ଭାଳିବେ ଏକଥା ମଧ୍ୟ ସେ କହୁଛନ୍ତି। ଭାଇ, କ'ଣ ନା ଆପଣ?
ଲିଟୁ, ଲିଟୁ ଦାସ, ଓଡ଼ିଆ।
ହଁ, ଘର କୋଉଠି?
ଛତ୍ରପୁର।
ଛତ୍ରପୁର। ସବୁ ଗଞ୍ଜାମରୁ ଏଠୁ ଆସିଛନ୍ତି ନା?
ସବୁ ଗଞ୍ଜାମ।
କ'ଣ କାମ କରନ୍ତି ଏଠି?
ଜରି ମେସିନ୍ ଚଲାଉଛୁ।
ଜରି ମେସିନ୍। କେତେ ରୋଜଗାର ହେଉଛି ଡେଲି?
ଦିନ 800 ଟଙ୍କା ହେଉଛି ଆଉ।
800। ପରିବାର ଚଳୁଛି ଠିକ୍? ହଁ, ମାସକୁ କେତେ ରୋଜଗାର ହେଇଯାଉଛି?
ମାସକୁ ଏବେ ତ କମ୍ପାନୀ ଭଡ଼ା ଚାଲିନି, 20,000 19,000 ଏମିତି ହେଉଛି ଆଉ।
ଏଠି ଘର ନିଜର ଅଛି ନା ଘର ଭଡ଼ା?
ନାଇଁ, ଭଡ଼ା ହୁଏ।
କେତେ ଭଡ଼ା ଦଉଛନ୍ତି?
ଭଡ଼ା 3000।
3000। ଆଉ ରହିଲା 17,000। ସେଥିରେ ଖାଇବା ପିଇବା?
ଖାଇବା ପିଇବା ଚାହିଁଲେ ପଳେଇବ, 8-10 ହଜାର ପଳଉଛି ଆଉ।
8-10 ହଜାର, ଅର୍ଥାତ୍ 10,000 ପଳଉଛି ପୁରା।
ହଁ।
ହଁ, ଆଉ 10,000 ଘରକୁ ପଠଉଛନ୍ତି?
ଆଉ 10,000 କେବେ ବଳକା ହେଉଛି, କେବେ ବଳକା ହେଉନି, ଖର୍ଚ୍ଚ ବାର୍ଚ୍ଚ ହେଉଛି ଆଉ।
ଆଚ୍ଛା।
ହଁ।
ଆଚ୍ଛା, କ'ଣ ମାନେ ଅଭିଯୋଗ କ'ଣ? ସବୁ ତ ଖୁସିରେ ଅଛନ୍ତି।
ଖୁସିରେ ମାନେ କ'ଣ, ଖାଲି ମେହନତ କରିବା କଥା ଆଉ।
ଆଉ ମେହନତ ନ କଲେ କେମିତି
ମାନେ ଆଉ ଖୁସିରେ ବୋଲେ କ'ଣ, ଆଉ କୋଉ କମ୍ପାନୀ ଚାଲୁଛି ନା କ'ଣ? କିଛି ନାହିଁ, 4 ଦିନ ରେଗୁଲାର ଯଦି ଚାଲନ୍ତା କମ୍ପାନୀ ଫମ୍ପାନୀ ବୋଲେ ଖୁସି ହୁଅନ୍ତା।
ଦୁଃଖ କ'ଣ ମତେ ଖାଲି କୁହ। ସମସ୍ୟା?
ଏବେ ତ 10 ଦିନ ଚାଲିଲେ 10 ଦିନ ବନ୍ଦ ହେଉଛି।
ଓ ଆଚ୍ଛା, ଅର୍ଥାତ୍ ମାସ
ବର୍ତ୍ତମାନ କୌଣସି କମ୍ପାନୀ ନା ଲୁମ୍ସୁ ଲାଇନ୍ ଚାଲୁଛି, ନା ଏମ୍ବ୍ରଏଡରୀ ଲାଇନ୍ ଚାଲୁଛି, ନା ହୀରା ଲାଇନ୍ ଚାଲୁଛି।
ସବୁ ଚାଲି ଚାଲି ଆମେ କଥା ହେଇକି ଯିବା।
ବୁଝିଲେ?
ହଁ।
ବର୍ତ୍ତମାନ ଏଇ ସମସ୍ୟା ହୋଇଛି ଯେ ଦରଦାମ, ଆଜି ପେଟ୍ରୋଲ ଦର 100 ଟଙ୍କା 40 ଟଙ୍କା ଥିଲା। ତେଲ କିଲୋ 40 ଟଙ୍କା ଥିଲା, ଆଜି 180 ଟଙ୍କା, ବୁଝିଲେ? ଆହୁରି ଗ୍ୟାସ 400 ଟଙ୍କା ଥିଲା, ଆଜି 1100 ଟଙ୍କା ହେଇଛି। କିନ୍ତୁ ଦରଦାମ ବୃଦ୍ଧି ଚାଲିଛି, କାରିଗରମାନଙ୍କର ପଇସା ବଢ଼ିବାକୁ ନାହିଁ, ବୁଝିଲେ? ଲୁମ୍ସ ବି ବର୍ତ୍ତମାନ ଭଲ ଚାଲିବାକୁ ନାହିଁ। ଲୁମ୍ସ ସବୁ ବିକିଦେଲେଣି ବଙ୍ଗାଳରେ। ଏମ୍ବ୍ରଏଡରୀ ମଧ୍ୟ ବନ୍ଦ। ହଁ, ତେଣୁ ଆଜି ସମସ୍ୟା କାରିଗରମାନଙ୍କର ବହୁତ ଜଟିଳ ସମସ୍ୟା।
ଇଏ?
ଏ ଏମ୍ବ୍ରଏଡରୀ ମସିନ୍ ତଳେ ଲୁମ୍ସ ସବୁ ବନ୍ଦ ହୋଇଗଲାଣି। କିନ୍ତୁ ଯଦି ଗୁଜୁରାଟ ସରକାର କରିଥାନ୍ତା, ଭଲ ଚାଲୁଥାନ୍ତା, ତାହେଲେ ଲୁମ୍ସ ଲୋକେ ବିକିକିରି ଆଜି ତାଲା ମାରିବାକୁ ପୋଜିସନ୍ ଆସିଲାଣି। ହଁ।
ଏଠି ସବୁ ଓଡ଼ିଆ ଭାଇମାନେ କାମ କରୁଛନ୍ତି?
ହଁ, ଓଡ଼ିଆ ଭାଇମାନେ କାମ କରୁଛନ୍ତି।
ମହିଳାମାନେ ବି କରୁଛନ୍ତି?
ହଁ, ଅନ୍ୟ କେଷ୍ଟର ଗୁଜୁରାଟୀ ମହିଳା, ଓଡ଼ିଆ ମହିଳା ବି କରୁଛନ୍ତି। ହଁ, କିନ୍ତୁ ଭୟଙ୍କର ମାନ୍ଦି ଚାଲିବା ଫଳରେ କାରଖାନା ପତ୍ର ଚାଲୁନାହିଁ, ରୋଜଗାର ହେଇପାରୁନି। ବର୍ତ୍ତମାନ ଲୋକ କେତେ ଗାଁକୁ ଚାଲିଗଲେଣି, କିନ୍ତୁ ଏ ସମସ୍ୟା ଦୂର ହେଇପାରୁନି।
ଉପରେ ଯୋଉ ରହୁଛନ୍ତି ସେ ଓଡ଼ିଆ ନା ଗୁଜୁରାଟୀ?
ଗୁଜୁରାଟୀ, ଓଡ଼ିଆ, ଭାୟା ୟୁପି।
ୟୁପି, ବିହାର। ହଁ, ସେଠି ରହୁଛନ୍ତି ନା ସେଟା ଫ୍ୟାକ୍ଟ୍ରି?
Embroidery machine.
ଆଚ୍ଛା, ଆସନ୍ତୁ। ଆଉ କ'ଣ ସମସ୍ୟା?
ସମସ୍ୟା ଯେଉଁ ଅଛି, କାରିଗରମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ହୋଇପାରୁନାହିଁ, ବାସଗୃହର ବ୍ୟବସ୍ଥା ହୋଇପାରୁନି, ଶିକ୍ଷାର ସମସ୍ୟା ହୋଇପାରୁନାହିଁ। ଆମେ ନବୀନ ସରକାର ବି ପ୍ରତିବାଦ କରୁଛୁ ଯେ କରନ୍ତୁ କିଛି ଓଡ଼ିଶା, ଏଇଟା ଗୁଜୁରାଟ ସରକାର ବି କହୁଛୁ, କିନ୍ତୁ ଶ୍ରମିକମାନଙ୍କର ସମସ୍ୟା କିଛି ଦୂର ହେବାକୁ ନାହିଁ।
ଆଚ୍ଛା, ଇଏ ପରିବେଶ ଏତେ ଦୁର୍ଗନ୍ଧମୟ କଣ ପାଇଁ?
ଦେଖନ୍ତୁ, ଶ୍ରମ ଏରିଆ ଏଇଟା କର୍ପୋରେସନରେ ବର୍ତ୍ତମାନ ବିଜେପି ସରକାର ଚାଲିଛି, କିନ୍ତୁ ଦେଖନ୍ତୁ ରାସ୍ତାଘାଟ କେତେ ଅପରିଷ୍କାର, କେତେ ଅଳିଆ କଥା,
ରାସ୍ତାଘାଟ ପରିବେଶ ଏଠି ଖରାପ। ଆପଣ ଦେଖନ୍ତୁ, ଏଠି ଦୁର୍ଗନ୍ଧ ହଉଛି। ଯୋଉଠି ଗୁଜୁରାଟ ସରକାର, ଗୁଜୁରାଟ ମଡେଲ କୁହାଯାଉଛି, ଇଏ ହଉଛି ଗୁଜୁରାଟ ମଡେଲ।
ଏମିତି ହେବ? ଦେଖନ୍ତୁ କେତେ ଅପରିଷ୍କାର, ଦୁର୍ଗନ୍ଧ ବାହାରୁଛି, ବାସ ମାରୁଛି, କିନ୍ତୁ ଗୁଜୁରାଟ ସରକାର ବାହାବା ମାରୁଛି, ମୁଁ ବହୁତ ଭଲ କରୁଛି ମ୍ୟୁନିସିପାଲିଟି, ସୁରତ ମ୍ୟୁନିସିପାଲିଟି।
ବାବୁ, ଇଏ ଗୁଜୁରାଟ ମଡେଲ?
ହଁ, ଦେଖନ୍ତୁ କେଇଟି ଅଳିଆ କଥା।
କ୍ଲିନ୍ ସିଟି, ଲୋକ ସୁସ୍ଥ ରହୁଛନ୍ତି।
ରୋଡ ବ୍ୟବସ୍ଥା ଦେଖନ୍ତୁ କେତେ ହଁ, ରୋଡ ବ୍ୟବସ୍ଥା ଦେଖନ୍ତୁ କେତେ କେତେ କାଚା ରୋଡ, ହଁ, କାଦୁ କିଚଡ଼ ସବୁ ଚାଲିଛି।
ରୋଗ ହେଇଯିବ ସମସ୍ତ।
ଆହୁରି ଗୁଜୁରାଟ ସରକାର ବାହାବା ମାରୁଛି, ମୁଁ ଭଲ କରୁଛି।
ଏଠି କ'ଣ ହଉଛି? ଏମ୍ବ୍ରଏଡରୀ କାମ କେମିତି ହୁଏ? ମତଲବ ଏଇ ଯୋଉ ଆର୍ଟ ଏଗୁଡ଼ା ସବୁ ତିଆରି ହଉଛି।
ଏଟା ଏମ୍ବ୍ରଏଡରୀ ମେସିନ୍, ଏ ଫୁଲଟା ପଡୁଛି।
ଆଚ୍ଛା, ଏ ଶାଢ଼ୀ ଆସିଯାଉଛି।
ହଁ, ଶାଢ଼ୀ, ପ୍ଲେନ୍ ଶାଢ଼ୀ ଆସିବ, ଏ ଫୁଲ ଯାକ ହବ।
ଆଚ୍ଛା, ଟିକେ ଦେଖାଅ ଏମ୍ବ୍ରଏଡରୀ କେମିତି ତିଆରି ହଉଛି। ଆଉ ଇଏ ଓଡିଆ ଭାଇ ନା ବାହାର?
ନାଇଁ। आप यूपी का है?
यूपी का और बिहार का है। बिहार से ଆସିଛନ୍ତି। भाई साहब, जूता थोड़ा खोल बाहर रख दो। हाँ, ये देखाओ एम्ब्रॉयडरी କାମ କେମିତି ହେଉଛି। ସେ ହେଉଛି ଏମ୍ବ୍ରଏଡରୀ ମେସିନ୍। ଏଠି ଭାଇମାନେ, ଓଡ଼ିଆ ଭାଇମାନେ ଏଠି ସବୁ କାମ କରନ୍ତି। ଆପଣ ଦେଖୁଛନ୍ତି ଯେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଏଠି ଓଡ଼ିଆ ନୁହେଁ, ରାଜସ୍ଥାନୀ ମଧ୍ୟ, ବିହାର ମଧ୍ୟ। ଏଠି ପୁରା ଏମ୍ବ୍ରଏଡରୀର ସୂତା ରହିଛି। ଏଠୁ ପ୍ରତିଦିନ କାମ କରିବାକୁ ପଡ଼ୁଛି, 12 ଘଣ୍ଟା କରିବାକୁ ପଡ଼ୁଛି।
12 ଘଣ୍ଟା।
12 ଘଣ୍ଟାରେ କେତେ?
12 ଘଣ୍ଟାରେ ସେମାନେ ଯେଦୂର ସମ୍ଭବ 400 ଟଙ୍କା, 300 ଟଙ୍କା କମ୍ ସେ କମ୍ ମିଳୁଥିବ 12 ଘଣ୍ଟା।
300 ଟଙ୍କା ମାତ୍ର? ହଁ, କଷ୍ଟ ହଉନି ଲୋକଙ୍କୁ ଚଳିବା?
12 ଘଣ୍ଟା କଷ୍ଟ ହଉଛି।
ଆଉ ଇଏ ହେଉଛି ଏମ୍ବ୍ରଏଡରୀ ମେସିନ୍। ଆପଣ ଦେଖନ୍ତୁ, ଏମ୍ବ୍ରଏଡରୀ ମେସିନ୍ ଏଠି ଅଛି। ଓଡ଼ିଆ? ହଁ, କ'ଣ ନା?
हिंदी।
हिंदी?
हाँ, यूपी।
କୋଉ ଜାଗାରେ ଆସୁଛୁ?
हाँ?
कौन सा एरिया में आते हैं?
अयोध्या, अयोध्या, अयोध्या।
अयोध्या। अच्छा, यूपी से आ रहे हो?
हाँ जी।
हाँ, क्या ये कौन सा साड़ी है?
ये?
हाँ।
ये साड़ी नहीं, दुपट्टा है सर। नेट का, हाँ, कॉटन का कपड़ा है, दुपट्टा।
दुपट्टा है? अच्छा, इसका प्राइस ये जब बन जाएगा, इसका प्राइस कितना आ जाएगा मार्केट में?
इसका मार्केट में आएगा 500 रुपया।
500 रुपया?
हाँ, 500, 300 ऐसा जैसे मार्केट में आएगा।
दिन भर कितना टाइम काम करना पड़ता है?
12 घंटा।
12 घंटा। कितना मिलता है?
जो 16,000 महीना।
16,000 मतलब आपको मिला 500।
महीने में, महीने में।
महीने में।
महीने में 16,000।
रोज 300 रुपया मिलता है।
नहीं, 300 कैसे हो गया? 550।
हाँ, 500।
516 रुपया।
550।
ना, महीने का 16,000 सर।
हाँ।
हाँ।
तो 550 हुआ ना?
516 रुपया मिलता है सैलरी।
हाँ।
516 रुपया।
516 रुपया मिलता है, मतलब 516 ଟଙ୍କା ମିଳେ। ଇଏ ହେଉଛି ଏମ୍ବ୍ରଏଡରୀ ମେସିନ୍ ଭାଇ ସାହେବ।
हाँ, घंटा चलता है ना।
ସମସ୍ତଙ୍କୁ ଆଉ ଯୋଉମାନେ ସେଇଠି ଯୋଉମାନେ କାମ କରୁ, वहाँ पे जो कर रहे हैं उनको कितना मिल रहा है?
ओ उसको पूछो, उसको 8,000 है, 8,000 है, 9 घंटा करता है। हाँ।
9 घंटा।
हाँ, वो हेल्पर है जैसे।
अच्छा।
हेल्पर है, हेल्पर है, हेल्पर।
वहाँ पे भी साड़ी बनता है। इधर साड़ी दुपट्टा ତିଆରି ହେଉଛି, ଶାଢ଼ୀ ତିଆରି ହେଉଛି। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଜୀବନ ବିତେଇବାକୁ ପଡ଼ୁଛି, ଲୋକ ହଇରାଣ ହେଉଛନ୍ତି, ଏ କଥା ଲୋକ କହୁଛନ୍ତି। କିନ୍ତୁ ସମସ୍ୟା ହେଉଛି ଯେ ଲୋକଙ୍କୁ କାମ ମିଳିପାରେ, କିନ୍ତୁ ଯେଉଁ ପ୍ରାପ୍ୟ ତାଙ୍କୁ ମିଳିବା କଥା ସେ ପ୍ରାପ୍ୟ ମିଳିପାରୁନାହିଁ। କାହିଁକି ଆପଣ ଭାବୁଛନ୍ତି, ମାନେ ଜୁଲୁମ କାହିଁକି?
ଦେଖନ୍ତୁ, ବର୍ତ୍ତମାନ ପ୍ରଡକ୍ସନ ମଧ୍ୟ ବିକ୍ରି ହେଇପାରୁନି, ଯାହାଫଳରେ ମାନ୍ଦି ଚାଲିଛି। ବୁଝିଲେ, ବର୍ତ୍ତମାନ ଏମ୍ବ୍ରଏଡରୀ ବହୁତ ମାନ୍ଦି ଚାଲିଛି। ଲୁମ୍ସ ବି, ଏସବୁ ଲୁମ୍ସ ଥିଲା, ଲୁମ୍ସ ବିକିଦେଲେ ଭଙ୍ଗାରରେ। ଲୁମ୍ସ ବର୍ତ୍ତମାନ ଚାଲିବାକୁ ନାହିଁ। ମାର୍କେଟିଂ ପ୍ରବଳ ମାନ୍ଦି ଚାଲିଛି। ଆଜି କାରିଗରମାନଙ୍କୁ ଠିକ୍ ଭାव ମିଳିପାରୁନାହିଁ ମଧ୍ୟ, ବେପାରୀମାନଙ୍କୁ ମଧ୍ୟ ଠିକ୍ ଭାव ମିଳୁନି। ଏସବୁ ବନ୍ଦ ଅଛି।
ସବୁ ବନ୍ଦ ଅଛି, ଲୋକ ହଇରାଣ ହେଉଛନ୍ତି। ଦର୍ଶକ ବନ୍ଧୁ, ଆମେ ସୁରଟର ଗୋଟିଏ ବସ୍ତି ଆମେ ଆପଣଙ୍କୁ ଦେଖେଇଲୁ, ଲୋକ କେମିତି କାମ କରୁଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଦେଖେଇଲୁ। ଇଏ ପୁରା ସେଇ ଫ୍ୟାକ୍ଟ୍ରି ଏରିଆ, ଯେଉଁ ଫ୍ୟାକ୍ଟ୍ରି ଏରିଆରେ ଓଡ଼ିଆ ଲୋକମାନେ ଦିନ ରାତିକୁ ଏକ କରିକି କାମ କଲେ ତାଙ୍କର ପରିବାର ଚଳୁଛି ଓଡ଼ିଶାରେ। ଏବଂ ଅନେକ ଲୋକ ଏଠିକି ଆସୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କର ଅଭିଯୋଗ ହେଉଛି ତାଙ୍କୁ ପ୍ରାପ୍ୟ ମିଳୁନାହିଁ, ନମ୍ବର ଏକ। ନମ୍ବର ଦୁଇ ହେଉଛି ଯେ ସେମାନେ ଗୁଜୁରାଟ ସରକାରଙ୍କ ଠାରୁ ଯାହା ଆଶା କରୁଛନ୍ତି, ସେ ଆଶା, ସେ ପ୍ରାପ୍ୟ ତାଙ୍କୁ ମିଳୁନାହିଁ। ସାହୁବାବୁ ଏକଦମ ସ୍ପଷ୍ଟ ଭାବେ କହିଲେ। କିନ୍ତୁ ଯେତେବେଳେ ନିର୍ବାଚନ ଆସୁଛି, ତାଙ୍କୁ ପୁଣି ଓଡ଼ିଶାକୁ ନିଆଯାଉଛି, ସେଠି ଭୋଟ ଦେବା ପାଇଁ କୁହାଯାଉଛି। ଏବେ ଯେତେବେଳେ ଗୁଜୁରାଟର ନିର୍ବାଚନ ଚାଲିଛି, ସେ ସମୟରେ ମଧ୍ୟ ନେତାମାନେ ଆସୁଛନ୍ତି, ଆମେ ଆପଣଙ୍କ ସମସ୍ୟା ସମାଧାନ କରିଦେବୁ, ଆମକୁ ଭୋଟ ଦିଅ। ଅର୍ଥାତ୍ ଲୋକଙ୍କ ଉପରେ କେଉଁଭଳି ଭାବେ ଜୁଲୁମ କରାଯାଉଛି। ଭୋଟ ନିଆଯାଉଛି, ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପାଳନ କରାଯାଉନାହିଁ। ଅର୍ଥାତ୍ ଗୁଜୁରାଟର ମଡେଲକୁ ନେଇକି ଯେଉଁ ପ୍ରଚାର ହେଉଛି ସାରା ଦେଶରେ, ବାସ୍ତବରେ ଇଏ ଗୁଜୁରାଟ ମଡେଲ ନୁହେଁ। ଆପଣ ଗୁଜୁରାଟର ଯଦି ମଡେଲ ହେଇଥାନ୍ତା, ଓଡ଼ିଶାର ଶ୍ରମିକମାନେ, ଓଡ଼ିଶାର ଭାଇମାନେ ଏତେ ହଇରାଣ ହେଉନଥାନ୍ତେ। ଆପଣ ଯଦି ବିକାଶ ଦେଖିବେ, ରାସ୍ତାଘାଟକୁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ସାରିଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମିଶନ ଗୁଜୁରାଟରେ କେବଳ ନିର୍ବାଚନୀ ଭୋଟ କାହାକୁ ଯିବ, କିଏ ଭଲ ରେଜଲ୍ଟ କରିବ, ତାହା ଆଲୋଚନାର ବିଷୟ ନୁହେଁ। ଆଲୋଚନାର ବିଷୟ ହେଉଛି ଲୋକଙ୍କ ଜୀବନଶୈଳୀ, ଲୋକ କୋଉଭଳି ଭାବେ ଜୀବନ ବିତଉଛନ୍ତି। ପୁଣି 5 ବର୍ଷ ଚାଲିଯିବ, ପୁଣି 5 ବର୍ଷ ପରେ ପୁଣି ନେତା ଆସିବେ, ପୁଣି କହିବେ, ପୁଣି ଭୁଆଁ ବାଣ ବୁଲେଇବେ, ପୁଣି ଚାଲିଯିବେ। ଅର୍ଥାତ୍ ଲୋକ ଯେମିତି ହଇରାଣରେ ଥିଲେ ସେମିତି ହଇରାଣ ରହିବେ, ଯେଉଁ ସମସ୍ୟାରେ ଥିଲେ ସେଇ ସମସ୍ୟାରେ ରହିବେ। ମିଶନ ଗୁଜୁରାଟକୁ ଏଇଠି ରଖିବା। ନମସ୍କାର।